ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେଁ। ଆମର ବିଶାଲ ସିନେମେଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନିଆରା କାର୍ଯ୍ୟକ୍ରମ ହେଉଛି ଦର୍ପନ୍। ସତ୍ କହିବାରଟା, ସତ୍ ଦେଖାବାରଟା ଆର୍ ସତ୍ କାର୍ଯ୍ୟକ୍ରମ କରବାରଟା। ତ ଦର୍ଶକ ବନ୍ଧୁ, ମୁଇଁ ସବୁବେଳେ କହୁଥିଲେ ଆସି ଯେ ଆମର କୋଶଲ ମ୍ୟାଟ୍ ଗୋଟେ କଳା ଆର୍ ସଂସ୍କୃତିର ମ୍ୟାଟ୍। ଇନ କଳାକାର ଭରପୁର ଅଛନ୍, କଳା ଭରପୁର ଅଛନ୍। ଆମେ ବହୁତ ଗାୟକମାନକେ ଭେଟିଛୁଁ, ବହୁତ ଡଣ୍ କଳାକାରକେ ନେଇଛୁଁ, ସିଙ୍ଗରମାନକେ ନେଇଛୁଁ, ପାରଣ କଳାକାରମାନକେ ନେଇଛୁଁ। ହେଲେ ଆଜକା ରିଦମ୍ ଉପରେ ଅର୍ଥାତ୍ ଗୋଟେ ମହାନ କଳାକାରଟିଅନ୍, ମାଟିର ପୁଅଟିଅନ୍, ବହୁତ ସୁନ୍ଦର ତାଙ୍କର ପ୍ରତିଭାର ଲାଗି ବହୁତ ପରିଚିତନ୍। ଗୁରୁଦେବ ପାରାୟଣ ମାନକେ, ନାଟ ମାନକେ, କ୍ୟାସେଟ୍ ମାନକେ ଆଉ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅର୍ଥାତ୍ ବହୁତ ବଡ଼ ବଡ଼ ଟିମ୍ ମାନଙ୍କର ସାଙ୍ଗେ ସେ ବଜେଇଛନ୍। ଯେନ୍ତାକି ଶାନ୍ତନୁ ସାହୁ ଆଜ୍ଞାଙ୍କର ଟିମ୍ରେ ଯାଇକରି ବଜେଇଛନ୍, ଉମା ଆଜ୍ଞାଙ୍କର ଟିମ୍ରେ ଯାଇକରି ବହୁତ ପ୍ରୋଗ୍ରାମ୍ କରିଛନ୍। ସେ ରିଦମ୍ ମାନେ ଅର୍ଥାତ୍ ଅର୍ଗାନ ବଜାସନ୍, ହାରମୋନିୟମ୍ ବଜାସନ୍ ଆର୍ ଭୋକାଲ ବି ବଜାସନ୍। ବହୁତ ପ୍ରତିଭାରେ ଭରପୁର ତାଙ୍କର ଜୀବନ ଏନ୍ତା ଆମର କଳାକେ ନେଇକରି ଗଢ଼ି ଉଠିଛେ ଯେ ସମସ୍ତେ ତାଙ୍କୁ ଜାନସନ୍, ମନ ଭିତରେ ବସାସନ୍। ତ ଏନ୍ତା କଳାକାରକୁ ଯଦି ଆମର କାର୍ଯ୍ୟକ୍ରମରେ ନିଆ ଆନମା ବେଲେ ଆମର କାର୍ଯ୍ୟକ୍ରମ ଅଧୁରା ଲେଖେନ୍ ଲାଗ୍ବା। ତ ଆଜକା ସେଇ କଳାକାରକୁ ଆନୁଛୁ, ଦେଖିବେ କାର୍ଯ୍ୟକ୍ରମ ବହୁତ ଜବରଦସ୍ତ ଲାଗ୍ବା। ଆର୍ ଯେନ୍ମାନେ କଳାକାର ହେବା ଲାଗି ମନ କରୁଥିବେ ନିକେ ଆର୍ ଟିକେ ମନ ଲାଗିଯିବା ଯେ ମୁଇଁ ବି ଗୋଟେ କଳାକାରଟେ ହେମି କାଁ ବୋଲିକିରି। ତ ଲେଡି କର ଦର୍ଶକ ବନ୍ଧୁ, ଚାଲୁନ୍ ଭେଟମା ସେ ଆଜ୍ଞାକୁ। ଜୟ ଆଜ୍ଞା।
ଜୁହାର ଜୁହାର ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ, ବହୁତ ବଢ଼ିଆ।
ବଢ଼ିଆ ଅଛନ୍? ବଡ଼ା ଔଷଧ ଲାଗୁଛି ଆଜ୍ଞା ଆଜକା ଆପଣଙ୍କୁ ଭେଟି କରି।
ନିଶ୍ଚିତ ଭାବରେ।
ତାର ପୂର୍ବରୁ ପଦେ କଥା କହମି, ଆମର ଦର୍ଶକମାନକେ ବି ଜଣାମି ଯେ ଆଜ୍ଞା ଆମର ବିଶାଲ ସିନେମାଟିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ପନ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା।
ଆଜ୍ଞା। ଧନ୍ୟବାଦ ଆଜ୍ଞା।
ପରିବାର ସମସ୍ତେ କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା ସମସ୍ତେ।
ହଁ, ଆଜକା ତ ବଡ଼ା ଘକି ଲାଗୁଛି ଯେ ଆମେ ବହୁତ ପ୍ରକାର କଳାକାରକୁ ଆମର କାର୍ଯ୍ୟକ୍ରମରେ ସାମିଲ କରିଛୁ, କିନ୍ତୁ ଆପଣ ଯେନ୍ ହିସାବେ ଆମର ମାଟିର କଳାକେ, ମାଟିର ପୁଅନ୍ ଆପଣ ଆର୍ ଇ କଳାକେ ଯେନ୍ ପୁରା ଯେନ୍ ହିସାବେ ପ୍ରଚାର ପ୍ରସାର କରଉଛନ୍ ଆର୍ ଯେନ୍ ପ୍ରକାର ଲୋକଲୋଚନକେ ଆଉଛନ୍, ଆପଣଙ୍କର ପାସ୍କେ ପହଞ୍ଚିବାର ଲାଗି ଆଜ୍ଞା କେଭୁନୁ ସପନ ଦେଖୁଥିଲି ମୁଇଁ ଆଜ୍ଞା।
ଆଜ୍ଞା। ନାଇଁ ନାଇଁ, ଏନ୍ତା କିଛି ନାଇଁ ଯେ।
ଆଜକା ସେ ସପନ ପୁରା ହେଲା, ପହଞ୍ଚିଗଲୁ, ଆପଣଙ୍କୁ ଭେଟଲୁ ବି। ତ ଦର୍ଶକ ବନ୍ଧୁମାନକେ ପରିଚୟ ଦେମା, ବହୁତ ଲୋକ ଦେଖିଲେ ଜାନସନ୍ ଯେ ଏଇଟା ସେ ଆଜ୍ଞା ବୋଲିକିରି। ପରିଚୟ ଆଜି ଦେମା, ଆଜି ଘରର ପରିଚୟ ଦେମା, ନିଜର ପରିଚୟ ଦେମା, ସବୁ ପରିଚୟ ଦେମା ଆଜକା।
ଆଜ୍ଞା।
ଦଉ ଟିକେ।
ମୋର୍ ନାଁ ବିକାଶ କୁମାର ଷଡ଼ଙ୍ଗୀ, ଘରଟା ହେଉଛି ଭଇଁଷା, ଆପଣମାନେ ଜାଣିଥିବେ। ଆଉ ମୁଇଁ ବର୍ତ୍ତମାନ ବଲାଙ୍ଗୀରରେ ରହୁଛେଁ। କାରଣ ହେଉଛି ମୋର୍ ପ୍ରଫେସନ୍ ଟିକେ ସେନ ବେଶୀ ଚାଲିଛେ ବୋଲିକିରି ମୁଇଁ ବଲାଙ୍ଗୀରରେ ପାଖାପାଖି 17 ବର୍ଷ ହେଲାନ ତ ବଲାଙ୍ଗୀରରେ ରହୁଥିଲି, କିନ୍ତୁ ବାହା ହେଲା ପରେ ଯେନ୍ ଫ୍ୟାମିଲି କ୍ୱାର୍ଟର ନେଇକିରି 6 ବର୍ଷ ହେଲାନ ମୁଇଁ ବଲାଙ୍ଗୀରରେ ରହୁଛେଁ। ଗାଁରେ ମା ଅଛନ୍, ବଡ଼ ଭାଉଜ ରହୁଛନ୍ ଗାଁରେ ଏବଂ ଗୋଟେ ବାବୁ ଗାଁରେ ରହୁଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆର୍ ମୋର୍ ଉପରର ମଝିଆ ଭାଇ ଯେନ୍ଟା, ସେ ବଲାଙ୍ଗୀର ଦୁର୍ଗା ମନ୍ଦିର ପୂଜା କରସନ୍।
ଆଜ୍ଞା।
ସେ ବି ଗୋଟେ କଳାକାର ହେ। ପୂଜା କରବାର ଆଗରୁ ବହୁତ ସେ କାର୍ଯ୍ୟକ୍ରମ ମାନେ ବି କରିଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ସେନ ତାଙ୍କର ଫ୍ୟାମିଲି ସେମାନେ ରହୁଛନ୍। ପ୍ଲସ୍ ମୋର ସବକୁରୁ ଯେନ୍ ବଡ଼ଦା ଯେ ବର୍ତ୍ତମାନ ଆଉ ନାଇଁ ନଇ ଦୁନିଆରେ, ତାଙ୍କର ଗୋଟେ ପୁଅକେ ରଖିକିରି ସେ ଦୁର୍ଗା ମନ୍ଦିର ପୂଜକ ହେଇଛନ୍।
ଆଜ୍ଞା
ଏଇଟା ହେଉଛି ଆମର ଗୋଟେ ଛୋଟିଆ ଗୋଟେ ପରିବାର ଗୋଟେ ଆଜ୍ଞା।
ପରିଚୟ। ବାପରେ ବାह, ସତ କଥା ଆଜ୍ଞା। ତ ମୋତେ ତ ଆଉ ଟିକେ ମନ ଗହକି ଲାଗିଗଲା ଯେ ଭଇଁଷା ଗାଁର ଆପଣ ବୋଲିକିରି।
ଆଜ୍ଞା,
ଭଇଁଷା ଗାଁରେ କଳାକାର ଭର୍ତ୍ତି ହେଇଛନ୍ ଆଜ୍ଞା।
ନିଶ୍ଚୟ ଭାବରେ ଆଜ୍ଞା,
କଳାକାର ମ୍ୟାଟ୍ ହେଟା ଭଇଁଷା ଗାଁ କଳାକାର ଛୁଆମାନକେ ଏକା ଜନ୍ମ କରି ସେନ୍ତା ଲାଗ୍ସି ଆଜ୍ଞା।
ପୁରା ପୁରା।
ତ ଆଜ୍ଞା ସଙ୍ଗୀତ ସାଙ୍ଗେ ଯୋଡ଼ିଛନ୍, ଏତେ ସୁନ୍ଦର ଲୋକଙ୍କର ମନୋରଞ୍ଜନ କରୁଛନ୍। ମୁଇଁ ଆପଣଙ୍କୁ ବହୁତ ଜାଗାରେ ଦେଖିଛେ ରାମାୟଣ ରାମଲୀଳା
ରାମାୟଣ ପାରାୟଣ ଯେନ୍ଟା ଆଜ୍ଞା, ରାମଲୀଳା ମାନକେ ବି ବଜେଇ ଦେଇଛେ।
ପାରାୟଣ ଯେନ୍ଟା, ହଁ, ଦେଖିଛେଁ। ଆଉ ପାରାୟଣ ମାନକେ ଯେନ୍ଟାକି ସୁନ୍ଦରକାଣ୍ଡ ଏସବୁ ଯେନ୍ ହେସି, ଆପଣ ବହୁତ ପରିମାଣରେ ବହୁତ ଜାଗାରେ ଦେଖିଛେଁ ଆପଣଙ୍କୁ।
ହଁ ହଁ, ନବାହ ସୁନ୍ଦରକାଣ୍ଡ ଭାଗବତ ଆଜ୍ଞା।
ତ ସଙ୍ଗୀତ ସାଙ୍ଗେ ଜୁଡ଼ିଛନ୍ ମାନେ ଗୀତ ପଦେ ନେଇ ଶୁନୁ କେଁ ପହଲାନୁ?
ଠିକ୍ ଅଛି।
ତ ଆପଣ ତ ରିଦମ୍ ଉପରେ ଅଛନ୍, ଗୀତ ଉପରେ ଏତିକି ଧ୍ୟାନ ଦେବେ, କିନ୍ତୁ ସୁର ଉପରେ ତ ଧ୍ୟାନ ଅଛି ନା ଆଜ୍ଞା।
ହଁ ହଁ ହଁ, ନିଶ୍ଚୟ
ତ ଶୁନାମା ଦର୍ଶକମାନଙ୍କୁ ତାପରେ ଆଗେ, ଯେହେତୁ ସଙ୍ଗୀତମୟ କାର୍ଯ୍ୟକ୍ରମ ତ ସଙ୍ଗୀତ ତ ଶୁଣମା, ଗୀତ ନିହାତି ଶୁଣମା।
ଆଜ୍ଞା।
ତ ଅନୁରୋଧ କରୁଛେଁ ବଢ଼ିଆ ସୁନ୍ଦର ଗୀତରେ ଆରମ୍ଭ ହଉ ଭଜନ।
ଇ ଯେନ୍ ଗୀତଟା ଯେନ୍ ମୁଁ ଗାଇବାର୍ ଲାଗି ଯାଉଛେଁ, ଏଇଟା ହେଉଛି ଆମର କୋଶଲି ଗୀତ ଏ।
ଆଜ୍ଞା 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 ହଁ
ମୋର ନିଜର ଆରେଞ୍ଜରେ ଏଇଟା ବନା ହେଇଥିଲା।
ଆଜ୍ଞା
ଆଉ ସ୍ୱର୍ଗତ ଜିତେନ୍ଦ୍ର କୁମ୍ଭାର, ଯିଏକି ବଲାଙ୍ଗୀରର ଜିତୁ ଦାଦା ବୋଲେ ସମସ୍ତେ ଜାଣସନ୍, ସେ ଖରାପ ହେଇଗଲେନ।
ଆଜ୍ଞା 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 ହଁ ସାର୍, ହଁ ଆଜ୍ଞା ହଁ
ଆର୍ ଇ ଗୀତରେ ମା ଯଶୋଦା ଭଗବାନକେ ଉଠେଇଛନ୍, ବାବୁରେ ଉଠନ, ଏତ୍କି ବେଲେ ତକ ନାଇଁ ଶୁ, ବହୁତ ମୁନି ଋଷି ମାନେ ଆମର ଦ୍ୱାରେ ପେକ୍ ହେଇଗଲେନ ତତେ ଦର୍ଶନ କରବାର୍ ଲାଗି ବୋଲିକିରି।
ଆଜ୍ଞା ଆଜ୍ଞା ଆରେ ବାପରେ,
ପ୍ରକୃତରେ ଭଗବାନ କେବେ ନି ଶୁଅନ୍ ଆଜ୍ଞା। ଯଦି ଭଗବାନ ଶୋଇ ପଡ଼ିବେ ବୋଲେ ସାରା ସଂସାର ଶୋଇ ପଡ଼ବା। କିନ୍ତୁ ଆମର ଇ ଲୌକିକ ମତରେ ଆମେ ମହାପ୍ରଭୁକେ ଉଠାସୁଁ, ଖୁଆସୁଁ, ଦାନ୍ତ କାଠି କରାସୁଁ ଇତ୍ୟାଦି ଇତ୍ୟାଦି, ଗଧାସୁଁ ଇତ୍ୟାଦି।
ଚକା ସବୁ ଲୋକ ଦେଖୁଛନ୍ ଆଜ୍ଞା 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 ଆଜ୍ଞା
ତ ସେ ଉପରେ ଆଧାରିତ ଅଛି ଆମର କୋଶଲି ଗୀତ ହେ।
ଆଜ୍ଞା ଆଜ୍ଞା ନିହାତି ଶୁଣବା ଆଜ୍ଞା, ନିହାତି।
କଲା କୃଷ୍ଣ କଜଲ ପାତି ଉଠ ବାପ ଧନ ପାହେଲା ରାତି ଗା, କଲା କୃଷ୍ଣ କଜଲ ପାତି। ମା ଉଠାଇଲା ନାଇଁ ଉଠିଲୁ ବଲା, ନାଇଁ ଉଠିଲୁ ବଲା, ମା ଉଠାଇଲା ନାଇଁ ଉଠିଲୁ ବଲା ଗା, ନାଇଁ ଉଠିଲୁ ବଲା। ବାପ ତୋର ଉଠଉଛି ଉଠ ଶ୍ରୀପତି ଗା, କଲା କୃଷ୍ଣ କଜଲ ପାତି। ଉଠ ବାପ ଧନ ପାହେଲା ରାତି ଗା, କଲା କୃଷ୍ଣ କଜଲ ପାତି।
ଆହା,
ଏନ୍ତା ଅଛି ସେ ଗୀତଟା
ଆମର ଭାଷା ଏନ୍ତା ମିଠା ଆର୍ ଆମର ଗୀତ ବର୍ଣ୍ଣନା ନାଇଁ କରିହୁଏ ଆଜ୍ଞା।
ଆଜ୍ଞା।
କେନ୍ତା ଲାଗଲା କି ଦେଖୁନ୍, ଆମର ଭାଷାର ଗୀତ ଶୈଳୀ କେତେ ବଢ଼ିଆ ଲାଗ୍ସି ତାମାନେ।
ଭଲ ଗୀତର ଭଲ ଗୀତ ବି ଭଲ ଅଛି ଆଜ୍ଞା।
ଓହୋ ହୋ, କାଣା କହମି ଆଜ୍ଞା, ମତେ ଲାଗୁଛେ କି ଆପଣଙ୍କୁ ଆଜକା ବହୁତ ଗୀତ ଗୋଇ କହମି ଭଳିଆ ଲାଗୁଛି, ଯେନ୍ତା ପ୍ରକାର ଆପଣ ଆରମ୍ଭ କରିଛନ୍।
ଯେତେ ମୋର ମନେ ପଡ଼ବା ସେତିକି ତ ଗାଇମି ଆଜ୍ଞା।
ନିହାତି ଆଜ୍ଞା। ତ ଆଜ୍ଞା ଗୋଟେ କଥା, ସଙ୍ଗୀତ କେନ୍ତା କରି ପ୍ରଭାବିତ କଲା ଆପଣଙ୍କୁ?
ଆମର ଘରେ, ଆମର ଘର ଗୋଟେ କଳାକାର ଘର ବି ହେ।
ଆଜ୍ଞା
ବାପା ଭାଗବତ ଗାଉଥିଲେ,
ଆଜ୍ଞା
ସେ ବହୁତ ପରିଚିତ ଭାଗବତ ହେ, ପଣ୍ଡିତମାନଙ୍କର ଗୁରୁ ବି ଥିଲେ, ପୂଜା ପାଠ ବି କରୁଥିଲେ।
ଆଜ୍ଞା
ଆମେ କର୍ମକାଣ୍ଡୀ ବ୍ରାହ୍ମଣ, ମୁଇଁ ନିଜେ ବି ପୂଜା ପାଠ ବି କରି ଯାଏସି।
ଆଜ୍ଞା ଆଜ୍ଞା
ତ ବାପା ଅନେକ ଜାଗାରେ ଭାଗବତ କାର୍ଯ୍ୟକ୍ରମ କରିଥିଲେ, ମୁଇଁ ଶୁଣେ ଯାଇକିରି ବି।
ଆଜ୍ଞା ହଁ ହଁ
ତାପରେ ଥରେ କାଣା ହେଲା, ସଙ୍ଗୀତ ପ୍ରତି ମୋର ଟିକେ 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 ରୁଚି ରହିଲା।
ହଁ ହଁ
ମୁଇଁ କ୍ରିକେଟର ବହୁତ ପ୍ରିୟ ଥିଲି ଆଜ୍ଞା। ଏଇଟା ଗାଁରେ ରହିଲା ବେଲକାର କଥା କହୁଛେଁ, ଛୋଟଟେ ଥିଲି, ଛୋଟ ବେଲେ ବି ଏନ୍ତା 7 ପାଖାପାଖି 6-7 ଭିତରେ ଥିଲି ମୁଇଁ।
କ୍ରିକେଟ ଖେଳୁଥିଲେ ଆଜ୍ଞା? ଆଜ୍ଞା ହଁ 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 ଆଜ୍ଞା ଆଜ୍ଞା
ଆର୍ କଲେଜ ଛକରେ ଆମର ଯେନ୍ ପଡ଼ିଆ ଅଛେ, ପଡ଼ିଆରେ ମୁଇଁ କ୍ରିକେଟ ଖେଲୁଥାଏଁ।
ହଁ ହଁ ହଁ
ସେଥିରେ ଆମର ଭାଷା ତ ଜାଣିଛନ୍, ଗୋଟେ କଳାକାର ଗାଁ, ଘରେ ଘରେ କଳାକାର ମାନେ ଅଛନ୍।
ହଁ ବିଲକୁଲ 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 ବିଲକୁଲ
ଜୀବନ ପ୍ରକାଶ ଦାସ ଯେନ୍ଟାକି ବଡ଼ ଦାଦା ବୋଲେ ଜାନସନ୍, ଆମର ଦୀପ୍ତି ଦାଦା, ଆମର ଗୁରୁ ଯେନ୍ ଅଛନ୍ ଦୀପ୍ତି ଗୁରୁ, ତାଙ୍କର ଭାଇ, ସେ ବି କ୍ରିକେଟ ପ୍ରେମୀ ହେ।
ହଁ ବାପରେ ଆଜ୍ଞା ଭାଇ ସେ ହଁ ହଁ ହଁ
ଆଉ ସେ ତବଲା ଯେନ୍ ବଜାସନ୍ ପ୍ରାଣ ପ୍ରକାଶ ଦାସ ବା ସାନ ଦାଦା, ସେ ବି କ୍ରିକେଟ ପ୍ରେମୀ, କିନ୍ତୁ ତବଲା ବଜାସନ୍।
ଆଜ୍ଞା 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 ଆଜ୍ଞା
ତ କ୍ରିକେଟ ଖେଲୁଥାଉଁ ଖେଲୁଥାଉଁ ଆର୍ ମୁଇଁ ଗୋଟେ କ୍ଲାସିକାଲ ଗୀତ, ମୁଁ ଟିକେ କ୍ଲାସିକାଲରେ ବହୁତ ରୁଚି ରଖ୍ସି।
ହୁଁ ନିହାତି ନିହାତି ହଁ ରୁଚି ଦେଖିଛୁ ବି ଆପଣଙ୍କର କ୍ଲାସିକାଲ ଉପରେ ବହୁତ ଧ୍ୟାନ ରହେସି।
ହଁ, କ୍ଲାସିକାଲରେ ଟିକେ ରୁଚି ରଖ୍ସି ମୁଇଁ।
ହୁଁ
ବୋଲେ ମୁଇଁ ଗୋଟେ ବହୁତ ପୁରୁଣା ହିନ୍ଦୀ ଫିଲ୍ମର ଗୀତଟେ ଗାଇଲି, ରଶ୍ମେ ଉଲଫତ ବୋଲିକିରି, ଶୁଣେଇଦେମି।
ହଁ ଶୁଣୁ ଟିକେ। ନିହାତି।
ନି ଗ ମ ପ ପ ମ ଗ ମ ପ ନି ସା ନି ଦ ପ ମ ପ ଗ ରେ ସା ନି ଦ ମ ମ ଗ ରେ ସା। रस्म उल्फत को निभाएं तो निभाएं कैसे, रस्म उल्फत को निभाएं तो निभाएं कैसे, हर तरफ आग है दामन को बचाएं कैसे, रस्म उल्फत। ଲତା ମଙ୍ଗେଶକରଙ୍କର ଗୀତଟେ ଏଇଟା।
ବାପରେ ସେ ତ
ଏଇଟା ଗାଇଥିଲି ଯେ କାଁ ହେଲା ଦେଖୁନ୍, ଗୋଟେ ମଜା ଘଟଣା। ସେ ଯେନ୍ ବଡ଼ ଦାଦା ଯେନ୍ କ୍ରିକେଟ ଆମର ସାଙ୍ଗେ ଖେଲୁଥିଲେ, ମୁଇଁ ପ୍ରାୟ ୱିକେଟ୍ କିପର ରହେ, ଗୋଟେ ହାତେ ବଲ୍ ବଜେଇ ହେଇକିରି, ଆର୍ ମୋର ସ୍ଲିପ୍ରେ ଦାଦା ରହନ୍।
ଆଜ୍ଞା ଦେଖିଛେ ମୁଇଁ। ହୁଁ
ମୁଇଁ ଏଇଟା ଗାଉଥାଏଁ ଯେତେବେଲେ କ୍ରିକେଟ ସରିଗଲା ଯେନ୍ତା, ମୋତେ ଏଲିଆର କହିଲେ, ବିକାଶ ମୋତେ ଆସଜ କରସନ୍।
ହଁ ହଁ
ଏବେ ବି ରବୀନ୍ଦ୍ର ମଣ୍ଡପରେ ଭେଟ ପଡ଼ିଥିଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି, ଏନ୍ତା ପଳେଇ ଆଇଲେ, ମୋର ଗୁରୁ ଆସୁଛନ୍ ବୋଲିକରି ସବୁକୁ କହିଦେଲି।
ନିହାତି
ସେ ପ୍ରକୃତ ସେ ପହଲା ଗୁରୁ ହଉଛନ୍ ସେ ମୋର, ହଁ, ମୋତେ ଏଇ ଲାଇନ୍କେ ଆନବାରଟା।
ହଁ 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 ସେ ଆଚ୍ଛା ଆଚ୍ଛା
ତ କହିଲେ କି ତମର ଦ୍ୱାରା ତ ବଢ଼ିଆ ଗୀତ ହେବା, ଆଉ ବହୁତ ସୁନ୍ଦର ଗୀତଟେ ଗାଇଲ, ମଧୁବନ୍ତୀ ରାଗରେ ଗାଇଲ ବୋଇଲେ।
ହଁ
ମୁଇଁ ରାଗ କାଣା କାଣା ନେଇ ଜାଣିଥିଲି, ମଧୁବନ୍ତୀ କାଣା କାଣା, ମୁଇଁ ଯେନ୍ ଯେନ୍ଟା ଶୁଣିଥିଲି, ଶୁଣିଲା ଜିନିଷଟେ ଏନ୍ତା ଆସିছে ଆଜ୍ଞା ନିକା ଫଟ ଫଟ ଗାଇ ହେଇଯାଇଛି ଶୁଣିକିରି।
ଓହୋ ହଁ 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 ଆଜ୍ଞା ଆଜ୍ଞା ବିଲକୁଲ ଶିଖିଲା ଜିନିଷ ପଛେ ନାଇଁ ହୁଏ।
ଛୁଆମାନକେ ପାଠ ପଢ଼ଉଥିବେ, ଯଦି ପାଠ ପଢ଼ାବେ ବୋଲେ ନିକା ନି ପଢ଼ନ୍, ଯଦି ଗୀତକେ ସେ ଭିତରେ ଢୁକେଇ ଦେବେ ପାଠକେ ବୋଲେ ନିକା ସେ ଗୀତ ମନେ ରଖିଦେସନ୍।
ହଁ ପୁରା ମନେ ରଖିବେ ସେ। ବଡ଼ କଥା କହୁଛନ୍ ଆପଣ।
ହଁ, ତ ମୋତେ ଯେତେବେଳେ କହିଲେ ମୋତେ ବି ଟିକେ ଭଲ ଲାଗଲା।
ହଁ ହଁ ହଁ
ଆମର ଘରକେ ଆବ ବୋଇଲେ, ତାଙ୍କର ଘରକେ ଗଲି, ବଡ଼ ଦାଦା ହାରମୋନିୟମ ଧରନ୍ ଆର୍ ମୋତେ ଶିଖନ୍ ଆଜ୍ଞା।
ହଁ ରହୁନ୍ ରହୁନ୍ ଗୋଟେ କଥା, ଆଲୋକ ଆଜ୍ଞାଙ୍କ ଘରର କଥା କହୁଛନ୍ ତ, ଦୀପ୍ତି ପ୍ରକାଶ ଆଜ୍ଞାଙ୍କର କଥା କହୁଛନ୍, ତାଙ୍କର ଘର ତ ତାର ଘରର ପରିବେଶ କେନ୍ତା ଥିଲା ଆଜ୍ଞା?
ହଁ, ଆଲୋକ ଗୁରୁଙ୍କର କଥା କହୁଛେ, ହଁ, ଦୀପ୍ତି ଗୁରୁଙ୍କର କଥା କହୁଛେ। ହଁ।
କି ଯେହେତୁ ସମସ୍ତେ କଳାକାର, ମୋତେ ଟିକେ ସେ ବିଷୟରେ ନିହାତି କହିବେ ଯେ ବଡ଼ଦା ହାରମୋନିୟମ ଧରିଥିଲେ ବୋଲେ, ହଁ ମାନେ ତାଙ୍କର ଘରର ପରିବେଶ କେନ୍ତା ଥିଲା ଆଜ୍ଞା, ସେଟା ଟିକେ ପ୍ଲିଜ୍ ଟିକେ କହନ୍ ଟିକେ।
ହଁ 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 ଦେଖୁନ୍, ପ୍ରକୃତିରେ ଯଦି ମୋର ଆଜ୍ଞା ଘରର ଯେନ୍ କଥା କହୁଛନ୍, ପରିବେଶର ଯେନ୍ କଥା କହୁଛନ୍, ଆମର ଗୁରୁ ଘରକେ ମୁଇଁ ଯେତେବେଳେ ବି ଯାଏଁ, ଯାଉଥିଲି, ସେ ଘର ଘର ବାଗି ନାଇଁ ଲାଗୁଥାଏ, ଗୋଟେ ସଙ୍ଗୀତର ଗୋଟେ ମନ୍ଦିର ବାଗି ଲାଗୁଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ବାପରେ ବାପ! ଓ ହୋ ହୋ ହୋ, ଆଶ୍ଚର୍ଯ୍ୟର କଥା ଆଜ୍ଞା।
ପ୍ରତ୍ୟେକ କାଠି କଡ଼ରେ ସଙ୍ଗୀତ ଯେନ୍ଟାକି ଅଛି, ସେନ୍କେ ଯିବେ ବେଲେ ବେସୁର ହେଇଥିଲେ ସୁର ଅଟୋମେଟିକ୍ ପଳେଇ ଆସେ।
ପୁରା। ଆହା, ମାହାଲିଆ ଏଡ଼େ ବଡ଼ ବଡ଼ କଥା ଆଜ୍ଞା।
ତାପରେ ପଛେ ସେ ହାରମୋନିୟମ ଧରା ଧୁରି।
ବାପରେ ବାପରେ ବାପରେ, କେନ୍ତା କଥାରେ କହୁଛନ୍ ଆଜ୍ଞା, ମୋର ଦେହ ଶୀତ ଯାଉଛି ଆଜ୍ଞା, ବିଶ୍ୱାସ କରନ୍ତୁ।
ଆଉ ହଁ, ନିଶ୍ଚୟ ଭାବରେ। ଆର୍ ଶିଖାବାର ଶୈଳୀ ମଧ୍ୟ ଅଲଗା ଥିଲା ସେନ।
ବାପରେ, ଆଶ୍ଚର୍ଯ୍ୟ କଥାଟେ।
ବହୁତ ବହୁତ ପିଲାମାନେ ଗଲେ ଶିଖବାର୍ ଲାଗି, କିନ୍ତୁ ଧୈର୍ଯ୍ୟ ଧରି ନି ପାରିଲେ।
ଆଜ୍ଞା ଆଜ୍ଞା। ହଁ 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 ହଁ।
କାଁ କରି ବୋଲେ ସା ଏଇଟା ଘଣ୍ଟେ କର, ତାପରେ ରେ ଘଣ୍ଟେ କର, ଏଇଟା କରୁଥିମି ନ। ଏବେ ଦେଖିବେ ତ ଯାହା ଗଲେ କେତେ ଦିନ ଭିତରେ ଶିଖେଇଦେବ ବୋଲସନ୍, କିନ୍ତୁ ମୋର୍ ପାଖେ ହେ ପ୍ରକାର ମନୋବୃତ୍ତି ନି ଥାଇ। ଶିଖ୍ମି, ନିଶ୍ଚୟ ଶିଖିପାରମି ନ।
ବାପରେ।
ଡେଲି ଯାଇକିରି ପ୍ରାକ୍ଟିସ୍ କରେଁ। ଆର୍ ଯେନ୍ କହୁଥିଲି ଯେନ୍ ଯେତେବେଳେ ଆମର ଜୀବନ ଦାଦା ବା ବଡ଼ ଦାଦା ପଳାଲେ, ମୋତେ ଆର୍ କିଏ ଶିଖାବା ବୋଲିକି ମୋର୍ ମନଟା ଖରାପ ହେଇଗଲା, ଦୁଃଖ ଲାଗଲା।
ଆଜ୍ଞା ଆଜ୍ଞା। ହଁ ହଁ, ଭାରି ଦୁଃଖ ଲାଗିଲା।
ଆମର ଗାଁର ବାଲକ ସ୍କୁଲରେ ଗୋଟେ ଓପନିଂ ସଙ୍ଗ ରଖା ହେଇଥିଲା। ସେନ୍କେ କଲେକ୍ଟର, ସେତେବେଳର କଲେକ୍ଟର TCM Suguna ନା କାଣା ଗୋଟେ ତାଙ୍କର ସେ ଗୋଟେ ଥିଲେ କଲେକ୍ଟର, ସେ ଆସିଥିଲେ।
ଆଜ୍ଞା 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 ଆଜ୍ଞା। ହଁ
ତ ଆମର ଦୀପ୍ତି ଗୁରୁ ଗୋଟେ କମ୍ପୋଜିସନ୍ କରିଥିଲେ ବହୁତ ସୁନ୍ଦର ଭାବରେ ଦାଦରା ତାଲରେ।
ହଁ ହଁ। ଆଜ୍ଞା
ଆଉ ସେ ଗୀତକେ ଲେଖିଥିଲେ ଲିଙ୍ଗରାଜ ଆଜ୍ଞା, ଲିଙ୍ଗରାଜ ଚିନ୍ଦା, ଯେନ୍ଟାକି ପାଟନାଗଡ଼ର।
ଆଜ୍ଞା।
ସେ ଗୀତଟା ହେଉଛି ଟିକେ ଗାଇଦେମି।
ନିହାତି ଗାଇବେ ଆଜ୍ଞା।
ସେଟାକେ ମୁଇଁ ବି ନେସି ଆମର ସ୍କୁଲରେ, ମୁଁ ଯେନ ଚାକିରି କରୁଛେ ସେନ ବି ଆସି ଛୁଆମାନକେ।
ଆଜ୍ଞା ଆଜ୍ଞା।
ମୁକ୍ତିର ମଶାଲ ଜାଳି ଦେବୁ ଆମେ, ମୁକ୍ତିର ମଶାଲ ଜାଳି ଦେବୁ ଆମେ, ଆଜି ଏ ଶୁଭ ବେଳାରେ, ଆଜି ଏ ଶୁଭ ବେଳାରେ, ଜ୍ୟୋତି ପ୍ରଦୀପର ଅରୁଣିମା ଶିଖା, ଜ୍ୟୋତି ପ୍ରଦୀପର ଅରୁଣିମା ଶିଖା ଜଗାଇ ଆମ ତନୁରେ, ମୁକ୍ତିର ମଶାଲ ଜାଳି ଦେବୁ ଆମେ, ଆଜି ଏ ଶୁଭ ବେଳାରେ, ଆଜି ଏ ଶୁଭ ବେଳାରେ। ଏନ୍ତା ପ୍ରକାର ସେଟା ଗୋଟେ ଥିଲା ସେ ଗୀତଟେ।
ତାପରେ କାଣା ହେଲା ସେଟା?
ତାପରେ ସେନ କାଁ ହେଲା, ସରି ସୁରା ଯେତେବେଲେ ଗଲା, ଆମର ଗୁରୁ କହିଲେ, ତୁଇ ତ ବହୁତ ଦିନ ଘରକେ ନି ଆବାର, ତାର କାରଣଟା କାଣାରେ ବିକାଶ ବୋଇଲେ।
ହଁ। ହୁଁ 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 ହୁଁ।
ମୁଁ କହିଲି, ବଡ଼ ଦାଦା ତ ପଳେଇ ଗଲେ ଭୁବନେଶ୍ୱର, ମୋତେ ଆଉ କିଏ ଶିଖାବା ବୋଲେ। ମୁଁ କାଣା ନାଇଁ ନଭେଲ?
ଆହା, କେତେ ସାହସ ଦେଲେ।
ହଁ, ମୋତେ ସାହସ ଦେଲେ। ମୁଁ କାଣା ନାଇଁ ନଭେଲ?
ବିଲକୁଲ ବିଲକୁଲ। ହଁ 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 ହଁ, ସେଟା ଠିକ୍ ଅଛି।
ସେ ଚାକିରି କରୁଥିଲେ, କିନ୍ତୁ ସେ ଟାଇମ୍ରେ ସେ ଚାକିରିରେ ଥିଲେ।
ହୁଁ
ମୁଁ କହିଲି ବି, ଦାଦା ତୁମେ ତ ଡ୍ୟୁଟି ଫ୍ୟୁଟି ଯିବ ନାଇଁ, ତୁଇ ବେଲ ବେଲ ବୁଡ଼ି ଆନୁ, ତୋତେ ଶିଖାମି ବୋଇଲେ।
ହୁଁ ହୁଁ।
ତାପରେ ଏତକେ ଆମର ହାରମୋନିୟମ ପ୍ରାକ୍ଟିସ୍ ଆରମ୍ଭ ହେଲା, ଭୋକାଲ ତାମାନେ।
ବାପରେ।
ଆଉ ମୋର ଏଇ ଜାଗା ଜାଣିଛି ଆଜ୍ଞା, ଜଙ୍ଗ ଜାଗା।
ହଁ, ମାଡ଼।
ସେ ଯେନ୍ ହାରମୋନିୟମ ଉପରେ ଗୋଟେ ପଟିଟେ ଥିସି ଏଡ଼େଟା
ଓ, ସେଟା ଲଦି ମାନେ ରଖିକିରି ମାଡ଼ ପଡ଼େ।
ଲଦି ନାଇଁ ମାଡ଼ ପଡ଼େ ମୋତେ। ହଁ, ସେ ପାଖେ ଜାଣେ ଥିବା ସେଠି ପିଟନ ମୋତେ।
ଆହା। କିନ୍ତୁ ତାର ପୂର୍ବ ମାନେ ପଦେ କଥା କହିମି ମୁଇଁ।
ଆଜ୍ଞା
ଦୀପ୍ତି ପ୍ରକାଶ ଗୁରୁଙ୍କୁ ମୁଇଁ ଭେଟିଥିଲି।
ଆଜ୍ଞା
କାର୍ଯ୍ୟକ୍ରମ ଦେଖିବେ ଆପଣ, ଦେଖିଥିବେ ବି ଆପଣ ଯେ ସେ କହୁଥିଲେ ଗୋଟେ ଆପଣ ଗୋଟେ ବହୁତ ତାଙ୍କର ଅନ୍ତର ପୁରା ଅନ୍ତର ଭିତରେ ତାମାନେ ବସେଇଛନ୍ ଆପଣ, ଏନ୍ତା ଶିଷ୍ୟଟେ ସେ।
ଆଜ୍ଞା ଆଜ୍ଞା ଆଜ୍ଞା। ସେଟା ଗୁରୁ କୃପା
ଆଉ ସେ କହୁଥିଲେ ଗୋଟେ ମନେ ପଡ଼ୁଛେ ଯେ ସେ କଳାକେ ନିଶା ଆକାରରେ ନେଇକରି ଏଡ଼େ ବଡ଼ କଳାକାର ହେଇଛେ। ସେ ନିଶା ପୁରା ପୁରା ନିଶା କରିଦେଇଥିଲା ସେ କଳାକେ, ଆଉ ସେଥିଲାଗି ଆଜକାଲ ତାର ପେସା ବଢ଼ିଆ ଚାଲୁଛେ ବୋଲିକିରି କହୁଥିଲେ।
ନିଶ୍ଚୟ ଭାବରେ।
ଆଉ ସେ ଗୋଟେ ବଡ଼ କଳାକାରଟେ ହେଇଛେ, ନାମ କମଉଛେ ଆର୍ ଆମର ମାଟିର ନାଁକେ ସବୁଆଡ଼େ ପ୍ରସାରିତ କରୁଛେ ବୋଲିକିରି ବଡ଼ା ଉତ୍ସାହ ଦେଇକିରି କହୁଥିଲେ।
ଆଜ୍ଞା
ସେଥିଲାଗି ସେ ଗୁରୁଙ୍କୁ ଯେନେ ବି ଥାଉନ୍, ଯେନ୍ତା ବି ଥାଉନ୍, ଦେଖୁଥିବେ ବୋଲେ ନିହାତି ସେ ଗୋଟେ ପ୍ରଣାମଟେ ଗ୍ରହଣ କରୁନ୍, ଆଶୀର୍ବାଦଟେ ଦଉନ୍। ବହୁତ ଖୁସି ଲାଗଲା ଆଜ୍ଞାଙ୍କର ସାଙ୍ଗେ ମିଶିକରି ବି, ଆଉ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ ଲାଗଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖିଛେ ଏଟା।
ତ ହଁ, ଏବେ କହୁଥିଲେ ସେଟା ଯେନ୍।
ହଁ, ହେ ଯେନ୍ ନିଶାର ପେସା କଥା ଯେନ୍ କହିଲେ, ଏଇଟା ଗୁରୁ ମୋତେ ସବୁବେଳେ କହୁଥିଲେ ଯେ ସଙ୍ଗୀତ ଆମର ପେସା ନାଇଁ ସେ ରେ ବାବୁ ବୋଲନ୍, ପେସା ନାଇଁ ସେ, ଏଟାକେ ଆମେ ନିଶା ହିସାବରେ ଦେଖ୍ମା ବୋଇଲେ।
ହଁ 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 ହଁ, ବେଶ ବେଶ। ହୁଁ। ହଁ
କିନ୍ତୁ ପାରିବାରିକ ଜଞ୍ଜାଳ ଏନ୍ତା ଛନ୍ଦି ଦେସି ମଣିଷକେ, ଆର୍ ଲୋକମାନେ ଯେନ୍ ଟାଣି ନେସନ୍।
ହଁ ହଁ ହଁ।
ଆରୁ ମୁଁ ଯେହେତୁ ଶିଖିଛେ ଭଲ୍ କରି ବୋଲେ ଭଲ୍ ଜିନିଷ ଯେତେବେଳେ ମୁଁ ଦେଇ ବସିଲି ଲୋକଙ୍କୁ, ସେମାନେ ଆଜକେ ମୋତେ କିଛି କିଛି ପଇସା ଦେଇ ବସିଲେ।
ହୁଁ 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 ହୁଁ। ନିହାତି ନିହାତି।
ପଇସା ଆକାରରେ ଯେତେବେଳେ ପାଇଲେ, ବାପରେ, ମୋତେ ଏଥିରୁ ପଇସା ବି ମିଳୁଛି। ମୋ ଲାଗି ଅର୍ଗାନଟେ ବି ଘିନି ଦେଇଥିଲି,
କିଏ ଘିନିଥିଲେ?
ଗୁରୁ ଘିନି ଦେଇଥିଲେ।
ଦୀପ୍ତି ପ୍ରକାଶ ଆଜ୍ଞା।
ହଁ, ଗାଁରେ ଗୋଟେ ବ୍ୟାଣ୍ଡ ପାର୍ଟିଟେ ଖୋଲିଥିଲୁ।
ବାପରେ, ସେ ଗୋଟେ ମହାନ ଲୋକଟେ ପୁରା।
ହଁ, ସେତେବେଳେ ଛୋଟ ଅର୍ଗାନ ବଜାଉଥିଲୁ ଅବଶ୍ୟ, ବଡ଼ଟା ପଛେ ଘିନିଦେଲେ ଯେ ମୁଇଁ କେଶବ ମାଷ୍ଟର ଥିଲି, ଆର ଅନେକ ଆମର ଗାଁର ଥିଲେ।
ହୁଁ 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 ହୁଁ। ଦେଖନ୍ତୁ କେତେ ଉତ୍ସାହିତ କରୁଛନ୍ ଲୋକଙ୍କୁ ସେ, ଆର୍ ଆପଣଙ୍କୁ ସ୍ପେଶାଲି ତ କାଣା କହେମି।
ହଁ ହଁ, ସାଇକେଲରେ ବାନ୍ଧୁ ଆଜ୍ଞା, ବ୍ୟାଟେରୀ ଗୋଟେ ସାଇକେଲରେ ବାନ୍ଧିଦେମୁ, ଦୁଇ ଆଡ଼େ ଦୁଇଟା ସେଟା ଲାଗ୍ବା ପୁଙ୍ଗା ବୋଲସନ୍ ଯେନ୍, ଆର୍ ମୁଇଁ ତାମାନେ ଚାଲି ଚାଲି ବଜାମି।
ବାପରେ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ପୁଙ୍ଗା। ହଁ ହଁ।
ମେରି ପ୍ୟାରୀ ବେହନି ଇତ୍ୟାଦି ଇତ୍ୟାଦି ଗୀତ ମାନେ ଶିଖେଇ ଦେଇଥିଲେ ମୋତେ।
ଆଜ୍ଞା ଆଜ୍ଞା।
ହଁ, ହେ ରେ କ୍ୟା ମୋହନି, ଏଇଟା ମାନେ ଶିଖେଇ ଦେଇଥିଲେ ସବୁ, ଏଇଟା ମାନେ ବଜାବୁ ବୋଲିକିରି।
ଆଜ୍ଞା ଆଜ୍ଞା।
ହଁ, ସେଥିରୁ ବି ଦୁଇ ପଇସା ମିଲେ ଯେ ସମସ୍ତେ ବାଣ୍ଟି ମୁଟା କରି ନଉ।
ନିହାତି ନିହାତି।
ତାପରେ କାଳକ୍ରମେ କାଁ ହେଲା, ଧୀରେ ଧୀରେ କରି ବାବୁରେ ଏଥିରେ ବଡ଼ ଅର୍ଗାନଟେ ଆଡ଼୍ କର୍ମା ବୋଇଲେ, ଆର୍ ବଡ଼ ଅର୍ଗାନଟେ ମୋର ଲାଗି ଆଣିଦେଲେ କର୍କ କମ୍ପାନୀର।
ସେଟା ନିଜେ ଘିନିକି ଆଣିଥିଲେ।
ହଁ, ଲୋକ କେସିଓ ଫେସିଓ ଆନିକରି ଶିଖସନ୍, ୟାମା କେସିଓ। ମୁଁ ଡାଇରେକ୍ଟ କର୍କକେ ଗଲି।
ହଁ ହଁ ହଁ।
କର୍କ ବୋଲେ ଇହାଦେ ନାମଜାଦା ରୋଲାଣ୍ଡ ଆର୍ କର୍କ ଦୁଇଟା ଖାଲି ନ।
ବାପରେ, ଜାଣିଲେ ନା ଆଜ୍ଞା, ଜାଣିଲେ। ଯେନ୍ ମାନେ ସଙ୍ଗୀତ ଉପରେ ରୁଚି ରଖୁଥିବେ ଜାଣୁଥିବେ କର୍କ ବୋଲେ କାଣା ଆଜ୍ଞା।
ହଁ, ନିଶ୍ଚୟ ଭାବରେ X5D ବଜେଇଥିଲି।
5D।
ତାପରେ ମୁଇଁ ପାଖାପାଖି ସେଟା ତ ଏଇଟା ଛାଡ଼ି ଦଉନ୍, ଇ ବ୍ୟାଣ୍ଡ ପାର୍ଟି ଏଇଟା ବଡ଼ ହେଲା ବଲର କଥା ହେ।
ହଁ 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 ହଁ
ମୁଇଁ 7 ଯେତେବେଲେ ପାସ୍ କଲି, ମୋର ବାପା ମୋତେ ପଠେଇଦେଲେ ଦିଲ୍ଲୀକେ।
ହଁ। ଦିଲ୍ଲୀ ପଠେଇଦେଲେ, କାଁ ଥିଲେ ସେଟା?
ହଁ, ମୁଇଁ ଆର୍ ମୋର ଉପରଟା କରି ଗଲୁ।
ସଙ୍ଗୀତ ଶିଖିବା ଲାଗି କି କାଣା? ହଁ
ସେଥିରେ ଗୋଟେ ମଜା ଅଛି।
ଆଜ୍ଞା।
ବେଦ ପଢ଼ବାର୍ ଲାଗି ଆମେ ଗଲୁ।
ବେଦ ପଢ଼ବାର୍ ଲାଗି ଆଜ୍ଞା।
ବେଦ, ଋଗ୍ବେଦ, ଯଜୁର୍ବେଦ, କର୍ମକାଣ୍ଡ କେନ୍ତା କରି ଶିଖସନ୍ ଯେ, ଯେହେତୁ ମୋର ବାପା ଗୋଟେ ପଣ୍ଡିତ ଥିଲେ।
ହଁ, ଅଥର୍ବ ବେଶ ବେଶ, ଚାରି ମାନେ ଚାରି ବେଦକେ ପଢ଼ବାର୍ ଲାଗି।
ହଁ, ପଣ୍ଡିତ ଥିଲେ
ଆଜ୍ଞା।
ବୋଇଲେ ସେନ ଆମେ ଯେତେବେଲେ ପଢ଼ଲୁ, ସେନ ବଡ଼ ବଡ଼ ଫଙ୍କସନ୍ ମାନେ ହୁଏ, କୋଟି କୋଟି ଖର୍ଚ୍ଚା କରି କରି।
ହୁଁ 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 ବାପରେ।
ମହର୍ଷିଙ୍କର, ଆମର ମହର୍ଷି ଯେ ଥିଲେ ମହେଶ ଯୋଗୀ, ସେ ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ କରନ୍।
ହୁଁ।
ଆର୍ ସିଆଡ଼େ ଏଇ ରଙ୍ଗବତୀ, ଏଇ ରସରକେଲି ଏଇଟା ମାନେ ନି ହୁଏ, ସବୁ କ୍ଲାସିକାଲ ହୁଏ।
ସେ ବିଲକୁଲ ନାହିଁ। କ୍ଲାସିକାଲ ଉପରେ ହେଥିଲାଗି ତ ଆପଣଙ୍କର କଥା କଥାରେ ଆପଣଙ୍କର ମ୍ୟୁଜିକରେ ପୁରା କ୍ଲାସିକାଲ ବିଲକୁଲ ଯୋଡ଼ିଥିସି ଏକଦମ।
କ୍ଲାସିକାଲ ଆଡ଼କେ ଯେ ମୋର ଆକୃଷ୍ଟ ହେଲି। ହଁ, ଆଜ୍ଞା। ବୋଇଲେ ସେନ ମୋର ପହଚାନ ହେଇଗଲା ଗୁରୁ ଅନୁପ ଜଲୋଟା ସାଙ୍ଗେ।
ହଁ, ଅନୁପ ଜଲୋଟା, ବାପରେ, ଏଇଟା ବହୁତ ବଡ଼ କଥାରେ କହୁଛନ୍ ଯେ ଅନୁପ ଜଲୋଟା ଭଜନ ଗାୟକ, ତାଙ୍କର ସାଙ୍ଗେ ଆପଣ ମିଶିଛନ୍ ତାହେଲେ।
ଅନୁପ ଜଲୋଟା ଯିଏକି ଭଜନ ସମ୍ରାଟ। ହଁ, ହଁ, ଭଜନ ସମ୍ରାଟ। ହଁ।
ବାପରେ ବାह, ଚମତ୍କାର, ଆପଣଙ୍କର ଭାଗ୍ୟ ବହୁତ ବଡ଼।
ତାପରେ ସେନୁ ତାଙ୍କର ମୁଇଁ ଇନ୍ସପାୟାର ହେଲି ଯେ ଶାସ୍ତ୍ରୀୟ ଆମକୁ ଶିଖନ୍ ସେମାନେ, ସେଟା ଯେନ୍ ମାନେ ସଙ୍ଗୀତ ପ୍ରତି ରୁଚି ରଖବ ଇଆଡ଼େ ଆସ ବୋଲିକିରି କହନ୍।
ହଁ, ବାପରେ,
ସେ ଭିତରେ ମୁଇଁ ଗୋଟେ ବି ଥିଲି।
ବେଲେ ଅନୁପ ଜଲୋଟା ଶିଖିଛନ୍ ଆପଣ?
ହଁ, ଅନୁପ ଜଲୋଟା ଗୁରୁ।
ଦର୍ଶକ ବନ୍ଧୁ ଦେଖୁଛନ୍।
ତାପରେ ତାଙ୍କର ଗୀତ ମାନେ ମୁଇଁ ଏବେ ବି ରାମାୟଣ ମାନକେ ବି ମୋତେ ବହୁତ ଲୋକ ଫରମାଇଶ କରସନ୍, ଗାଏସିଁ ବି।
ତାପରେ ଆଜ୍ଞା। ଆଜ୍ଞା। ହଁ
ତାପରେ 2 ବରଷ ପାଖାପାଖି 3-4 ବରଷ ରହିଲି ସେନ।
ହଁ।
ସେନ ଗୋଟେ ଝଗଡ଼ାଟେ ହେଇଗଲା ବୋଲୁନ୍ ତ, ଏ ପିଲାମାନଙ୍କର ଭିତରେ, ଗୁରୁଜୀମାନଙ୍କର ଭିତରେ ଆମେ ଯେନ ରହୁଥିଲୁ।
ଆଜ୍ଞା ଆଜ୍ଞା। ହଁ,
ମୋତେ ମୋର ବାପା ଗଲେ ଆଉ ଆଣି ପକାଲେ। ଆଣି ପକାଲା ପରେ ମୁଇଁ ଫେର୍
ମାନେ କମ୍ପ୍ଲେନ୍ ନାଇଁ କରୁନା ଆପଣ?
କମ୍ପ୍ଲିଟ୍ ନାଇଁ କରି ନାଇଁ କଲି ଯେନ୍ ଯେନ୍ଟା କରବାର୍ କଥା, ଯେତେ ମୁଇଁ ତାମାନେ ମୋର ପ୍ରତିପୋଷଣ କରିପାରମି ହେତି କମ୍ପ୍ଲିଟ୍ କରିପାରିଲି।
ହେବାର କଥା। ହଁ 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 ଆଜ୍ଞା, ନିହାତି
ଯେମିତି ବି ବର୍ତ୍ତମାନ ବି ମୋର ଚାଲିଛି, ହଁ, ଧନ୍ଦା ପରିବାର ପୋଷଣ ହେଇଯାଉଛି।
ଚାଲିছে ତାମାନେ। ହଁ
ତ ଇନକେ ସେନୁ ଯାହା ଶିଖିକିରି ଆଇଲି, ଇନ ଶିଖିକିରି ଯାଇଥିଲି, ସବୁ ମିଶାଗୁଲା ହେଲା।
ଆଜ୍ଞା। ହଁ,
ତାପରେ ମୋର କ୍ଲାସିକାଲ ପ୍ରତି ମୋର ତାମାନେ ଆଗ୍ରହ ବଢ଼ିଗଲା।
ବହୁତ ବଢ଼ିଗଲା।
ହଁ, ଆଗ୍ରହ ବଢ଼ିଗଲା।
ହୁଁ।
ବୋଲେ ଇନକେ ଯେତେବେଳେ ଆସିଲି, ସେନର ସାର୍ଟିଫିକେଟ୍ ଆଉ ଆମର ଇନର ସାର୍ଟିଫିକେଟ୍ ଭ୍ୟାଲିଡ୍ ନାଇଁ ହୁଏ।
ସେନର ସାର୍ଟିଫିକେଟ୍ ଇନା ଭ୍ୟାଲୁ ନାଇଁ ହୁଏ।
ଫେର୍ ଆଇଲି ଆର୍ ଫେର୍ ଆର୍ଟରେ ଆଡ଼ମିସନ୍ କଲି। 7 ପାସ୍ କରିକିରି ଯାଇଥିଲି। ଆରୁ ମୋର ଯେନ୍ ସାନ ସାନଟା ମାନେ ମୋର୍ ସାଙ୍ଗେ ଫେର୍ ପଢ଼ଲେ, କିଛି ନାଇଁ ପଢ଼ଲେ, କିଛି ନାଇଁ।
ଦୁଃଖର କଥା।
ପାଠ ପଢ଼ବାର୍ ଟିକେ ଛୁଆମାନଙ୍କର ବି ଶିଖବାର କଥା ନା।
ନିହାତି ନିହାତି ନିହାତି।
ବାଳାଦପି ଗ୍ରହୀତବ୍ୟମ ଯୁକ୍ତିଯୁକ୍ତମ ମନୁଷ୍ୟ ଜୀବ ହେଲା ଶିକ୍ଷା କରବାର କଥା।
ଯେନ୍ତା ବି ହଉ ଗୁରୁଙ୍କର ଶିକ୍ଷା ଗ୍ରହଣ କରବାର ଅଛି, କରବାର ଅଛି। ଆଜ୍ଞା ଆଜ୍ଞା।
ତ ପଢ଼ଲି, ଇନ ପଢ଼ଲି, ଏକାଥରକେ ପାସ୍ କରିଦେଲି, ମେଟ୍ରିକ୍ ବି ପାସ୍ କଲି।
ହଁ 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 ହଁ।
ସିଧା ବଲାଙ୍ଗୀର ଗଲି, ସାଂସ୍କ୍ରିଟ କଲେଜରେ ପଢ଼ିଲି, ଯେହେତୁ ମୋର ଅନର୍ସଟା ସାଂସ୍କ୍ରିଟ ଥିଲା।
ସାଂସ୍କ୍ରିଟ ବଲାଙ୍ଗୀର।
ହଁ, ସାଂସ୍କ୍ରିଟ, ହଁ, ପିଜି ତକ୍ କଲି, ପିଜି ଫେଲ୍ କଲି।
ନିହାତି ନିହାତି। ହଁ, ସେନେ ସାଂସ୍କ୍ରିଟ ପଢ଼ିକିରି ହେଇଥିଲେ। ହଁ ଆଜ୍ଞା ଆଜ୍ଞା।
ହଁ, ପିଜି ଟିକେ ମାନେ ଡିଷ୍ଟାନ୍ସ ହେଇଗଲା କି ନାଇଁ। ସେ ଭିତରେ ମୁଇଁ ବହୁତ ସଂଘର୍ଷ କରିଛେ।
ହୁଁ ହୁଁ ହୁଁ।
ସେ ଭିତରେ ମୁଇଁ ଗୋଟେ କମ୍ପାନୀରେ ବି ଜଏନ୍ କରିଥିଲି ଘରର ପରିବାର ଲାଗି।
ଓହୋ, ବୋଲେ ପଢ଼ଲା ଭିତରେ ବି କମ୍ପାନୀ ଚଲେଇଲେ।
ହଁ, ମୁଁ ଜାଣି ନି ପାରିଲି ମାନେ ପରୀକ୍ଷା ପଳେଇଗଲା ବୋଲିକିରି, ତ
ହୁଁ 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 ହୁଁ। ଆଉ ଥରେ ଟ୍ରାନି କରୁନ।
ନି କରିନ।
ଆଜ୍ଞା ଆଜ୍ଞା
ତାପରେ ଯେତେବେଲେ ପଢ଼ିଲା ପରେ ମୋତେ କ୍ଲାସିକାଲ ପ୍ରତି ରୁଚି ଯେତେବେଲେ ଆଇଗଲା, ଆମର ବଡ଼ ଦାଦା ଆର୍ ସାନ ଦାଦା ଯେନ୍ ସିତାରିଷ୍ଟାରୁ ଗଲେ, ଥରେ ବଡ଼ ଦାଦା ଆଇଥାନ୍, କେନ୍ତା କେନ୍ତା ଅଛ ବିକାଶ ବୋଇଲେ, ଏନ୍ତା ଏନ୍ତା ଇନ ତ କିଛି ମାହୁଲ ନାଇଁନ କ୍ଲାସିକାଲର, ଖାଲି ସମ୍ବଲପୁରୀ ମାନେ ହଉଛେ, ଯାଉଛେ ପ୍ରୋଗ୍ରାମ ପତର ମାନେ ଦାଦା ବୋଇଲି।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ନାଇଁ, ତମକୁ ଗୋଟେ ଜିନିଷଟେ ମୁଇଁ ତମକୁ କହିଦେମି, ତୁମେ ଯିବ ସେନ ତାଙ୍କର ଘର ନ ରହିବ ଆଉ କ୍ଲାସିକାଲ ଶିଖବ ବୋଇଲେ।
ହୁଁ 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 ହୁଁ।
କେନ ନେ ଟିଟଲାଗଡ଼ରେ ତୁମେ ରହବ ଶୁଭ୍ରାଂଶୁ ମିଶ୍ର ଗୁରୁଙ୍କର ପାଖେ ବୋଇଲେ।
ଶୁଭ୍ରାଂଶୁ ମିଶ୍ର କହିଲେ ବହୁତ ବଡ଼ ଗୁରୁ ସେ ବି।
ସେଟା ବି ଗୋଟେ ମୋର ଗୁରୁ ହେ। ହଁ, ସେ ମୋତେ ବହୁତ ଆଚିଭମେଣ୍ଟ ଦେଇଛନ୍ ଗୁରୁ ଶୁଭ୍ରାଂଶୁ ମିଶ୍ର।
ହୁଁ ହୁଁ।
ତାଙ୍କର ଘରେ ରଖିଲେ ମୋତେ, ତ ଖାନା ପିନା ଦେଇକିରି ଗୋଟେ ଷ୍ଟେସନାରୀ ଦୋକାନଟେ ବି ଖୋଲିଥିଲେ ତାଙ୍କର ଉପରର ଦାଦା।
ବାପରେ। ହଁ
ମୁଁ ଡେଲି ସେନକେ ଯାଏ, ସକାଳୁ ଦୋକାନ ଖୋଲେ, କିନ୍ତୁ ରାତି 4 ବଜେନୁ ଉଠେ, ସଙ୍ଗୀତ ମୋତେ ପ୍ରାକ୍ଟିସ୍।
ହଁ। ଆଉ ସଙ୍ଗୀତ ଶିଖନ୍ତା।
ଏଇଟା ସୁର ଲଗାଉଥା, ମୁଁ ଆଉଛେ ଫ୍ରେଶ ହେଇକିରି ବୋଲବେ। ତାନପୁରା ଧର୍ମି କିମ୍ବା ହାରମୋନିୟମ ଧର୍ମି କେତେବେଳେ କେନ୍ତା।
ହୁଁ ହୁଁ ହୁଁ।
ମୁଁ ନିଜେ ବି ତାନପୁରା ଗାଁରେ ବି ରଖିଥିଲି, ବଜାଉଥିଲି।
ନିହାତି ନିହାତି।
ତ ସେ ମୋତେ ଉଠାଇ ଦିଅନ୍, ମୁଁ ଉଠି ଉଠା ଫ୍ରେଶ ହେଇକିରି କରେ।
ହୁଁ
ତାପରେ ଏତ୍କେ ମୁଇଁ ଯାଏ,
ହୁଁ
ସେ ତାଙ୍କର ଦୋକାନଟେ ଖୋଲେ।
ହୁଁ ହୁଁ ହୁଁ
ସେନୁ ପାଖାପାଖି 10 ବଜେ ସେ ତାଙ୍କର ଶୁଭ୍ରାଂଶୁ ଦାଦାଙ୍କର ଉପରର ଦାଦା ଯେତେବେଳେ ହିମାଂଶୁ ମିଶ୍ର, ସେ ଯେତେବେଳେ ଦୋକାନକେ ଯାନ୍, ମୁଁ ଘରକେ ପଳେଇ ଆସେ ଟିଫିନ୍ କରବାର୍ ଲାଗି।
ହୁଁ। ଆଜ୍ଞା।
ମା ଇଆଡ଼େ ଟିଫିନ୍ ବନେଇ ଦେଇଥିବେ।
ବାପରେ, ସଂଘର୍ଷ
ହଁ, ତାଙ୍କର ଘରେ ମୋତେ ରଖିଥିଲେ ପୁଅ ବାଗି।
ତାପରେ ତାଙ୍କର ହେନୁ ଖାଇଦିଏ ଆର୍ ବାପାର ସାଙ୍ଗେ ଧୋତି ପିନ୍ଧୁ ଆର୍ ଏତ୍କା ସେନ ଗୋଟେ ରାଧାକୃଷ୍ଣ ମନ୍ଦିରରେ ସେ ପୂଜକ ଥିଲେ ତାଙ୍କର ବାପା।
ମାନେ ତାଙ୍କର ସାଙ୍ଗେ ସାଙ୍ଗେ ଯାଆନ୍ତା।
ହଁ, ସେ ବାପା ସାଙ୍ଗେ ଯେଉଁ ଆର୍ ସେନ ତାଙ୍କୁ ପୂଜାରେ ମଧ୍ୟ ସାହାଯ୍ୟ କରୁଥିଲି।
ବାପରେ ବାପରେ।
ଏନ୍ତାକି ରହିଲି, ପାଖାପାଖି ମାସେ ଖଣ୍ଡେ ରହିଲି। ସେ ବେଲେକେ ଜନ୍ମାଷ୍ଟମୀ ଚାଲିଥାଏ, ବହୁତ ଭିଡ଼ ଭାଡ଼ ସବୁ କରି କୁରା କରି ମାସେ ଖଣ୍ଡେ ତାଙ୍କର ଘରେ ରହିଲି।
ଆଜ୍ଞା। ମାନେ ଜୀବନଟା ତ ମାନେ ବଡ଼ ସଂଘର୍ଷପୂର୍ଣ୍ଣ ଜୀବନଟିଏ।
ହଁ, ସଂଘର୍ଷ ଆଜ୍ଞା ଶୁଣନ୍ତୁ ତ, ଜୀବନ ସଂଘର୍ଷ ନେଇ କଲେ ନି କିଛି ହୋଇଛି ତାର ଏଇଟା ନି ମିଳେ।
ସତ କଥା ଆଜ୍ଞା, ବିଲକୁଲ ସତେ ତ ଯେ ଆପଣଙ୍କର ଜୀବନ ଗୋଟେ ପୁରା ସଂଘର୍ଷପୂର୍ଣ୍ଣ ଜୀବନଟିଏ। ଏଇଟା ମୁଇଁ ଅନେକ ଥର କହିମି ଏ କଥାକେ, ଆଉ ଯେତିକି ଜାଣିଛେ ବି ବହୁତ ସଂଘର୍ଷ କରିଛନ୍ ଆପଣ।
ଆଜ୍ଞା
ହେଲେ ବଡ଼ା ଔଷଧ ଲାଗ୍ସି ଯେ ଯେନ୍ ସମୟରେ ଶାନ୍ତନୁ ସାହୁ, ଉମାକାନ୍ତ ବାରିକ, ଶ୍ରୀରାମ ଲୁହାର ନାମୀ ଦାମୀ ନାଁ ମାନେ ଆମର କୋଶଲ ମ୍ୟାଟ୍ର ବହୁତ ଷ୍ଟେଜ୍ରେ ଦେଖିଛେଁ ଶାନ୍ତନୁ ସାହୁଙ୍କର ସାଙ୍ଗେ ପ୍ରୋଗ୍ରାମ୍ କରବାଟା।
ଆଜ୍ଞା,
କେନ୍ତା କରି ପଶଲେ, କେନ୍ତା କରି ଚିହ୍ନିଲେ ଆପଣଙ୍କ, ଡାକଲେ କେନ୍ତା କରି, ଆପଣ ପଶଲେ କେନ୍ତା କରି ସେଟା?
ସେଟା ଗୋଟେ କାଣା ହେଇଛି କି
ହଁ।
ମୁଇଁ ସଂସ୍କୃତ ପଢ଼ଉଥିଲି ଆମରି ପାଖେ ସରମୋହନର ସିଆଡ଼େ ଯେନ୍ ଗାଁ ଅଛେ ଟେଣ୍ଡାପଦର ବୋଲସନ୍, ମେଟ୍ରିକ୍ ବାଲେକେ 8, 9, 10ରେ ଗୋଟେ ସ୍କୁଲ ଖୋଲା ହେଇଥିଲା।
ହୁଁ। ଆଜ୍ଞା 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 ଆଜ୍ଞା। ହଁ
ଗୋଟେ ଦିନ ମୋତେ ଦୀପ୍ତି ଦାଦା ଫୋନ୍ କଲେ
ହଁ।
ଯେ ବାବୁରେ ତୁଇ ଆଜି ଟିକରାପଡ଼ା ଯିବୁ ଅର୍ଗାନ ଧରିକରି ବୋଇଲେ।
ଆଜ୍ଞା।
ଦୀପ୍ତି ଗୁରୁ ମୋତେ ଢୁକାଲେ ସେନ୍କେ ବୋଲୁନ୍ ତ, ବାବୁରେ ତୁଇ ଟିକରାପଡ଼ା ଆଜି ଯିବୁ।
ନିହାତି। ହଁ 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 ହଁ। ହୁଁ।
ନାଇଁ କାଣା ଅଛି ଦାଦା? ନାଇଁ ସେନ ଶାନ୍ତନୁର ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଟିକଟ ଆଜ୍ଞା ସେଟା ଟିକଟ ହେଉଥିଲା ସେତେବେଳେ, ଶାନ୍ତନୁ ପ୍ରୋଗ୍ରାମ୍ ଟିକେଟ୍ ହେଉଥିଲା, ଦିନେ ବି ରାତି ବି, ଦିନେ ବି ରାତି ବହୁତ ପ୍ରୋଗ୍ରାମ୍ କରୁଥିଲୁ।
ଓହୋ, ବେଲେ ଆଜ୍ଞା ହଁ, ଟେଣ୍ଡାପଦରେ ହେଇଥିଲା ମଝିରେ ମୋର ତ ସରି
ନାଇଁ ଟେଣାପଦ ନାଇଁ, ଟେଣାପଦରେ ମୁଁ ପଢ଼ଉଥିଲି,
ଟେଣା। ହଁ, ନାଇଁ, ମଝିରେ ଶାନ୍ତନୁ ବି।
ଟେଣାପଦ ବି ହେଲା ମୁଇଁ ବଜେଇଥିଲି, ହେନ୍ତା ଥିଲି ଯେ ମୁଇଁ ଯେ ଟିକରାପଡ଼ାରେ ଟିକେଟେଡ଼ ଶୋ ଅଛେ, ସେଟା ଓକେ ମାନେ ଥିଲା ବୋଧେ ଶିବରାତ୍ରି
ହଁ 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 ହଁ। ହୁଁ। ଆଜ୍ଞା ଆଜ୍ଞା।
ବୋଇଲେ ମୁଇଁ ତାଙ୍କର କଥା ତ କାଟି ଏକା ପାରେନି।
ହୁଁ, ନିହାତି।
ମୁଁ ଗାଡ଼ି ଧରିଲି, ପଛଆଡ଼େ ମୋର ଅର୍ଗାନକେ ବାନ୍ଧିଲି, ଷ୍ଟାଣ୍ଡକେ ବାନ୍ଧିଲି।
ଆଜ୍ଞା।
ସ୍କୁଲରୁ ଗଲେ ପରେ ପଖାଲ ଦୁରା ଖାଇଲି ବୋଲୁନ୍ ତ, ମୁଁ ଟିକେ ପଖାଲ ପ୍ରିୟ ଟିକେ।
ହଁ। ଆଜ୍ଞା। ବେଲେ ଦୀପ୍ତି ଆଜ୍ଞା କହିଲେ କି ତାପରେ ଗଲେ ଆପଣ?
ହଁ, ତାପରେ ସେ ଶାନ୍ତନୁ ଦାଦା ବି ମୋତେ ଫୋନ୍ କଲେ କେତେବେଳେ ମୋତେ ଆସଯୋଗ କରୁଥିଲେ ସେତେବେଳେ, ଯେତେବେଳେ ଆତ୍ମୀୟତା ବଢ଼ିଗଲା ମୋତେ ଆଜା କଲେ, ଆଜ୍ଞା ଟାଇପ୍ରେ ମୋତେ କହିଲେ ଆଜ୍ଞା କେତେବେଳେ ବାହାରିବେ ଏନ୍ତା ବୋଲୁଥିଲେ।
ହଁ। ଆଜ୍ଞା ଆଜ୍ଞା। ତିଟାରେ।
ମୋତେ ଆଜ୍ଞା ନେଇ ବୋଲବ ଦାଦା, ମୋତେ ଆଜା କଲେ ବି ଚଲବା ବୋଇଲି।
ହଁ। ଆଜ୍ଞା।
ଆର୍ ମୁଇଁ ଟିକେ ଆଜା ଯେ କରସି ମୋତେ ତାହାକେ ବହୁତ ପ୍ରେମ ଲାଗ୍ସି।
ଆତ୍ମୀୟତା ହେଟା କହିଲେ ଯେ
ବଲାଙ୍ଗୀରେ ବି ପ୍ରାୟ ଲୋକେ ଆଜା କରସି, ମୋତେ ସମସ୍ତେ ଭଲ ପାଏସନ୍ ହେଥିଲାଗି।
ସେଟା ତାରପରେ ପଦେ କହମି ଯେ ଆପଣ, ତୁମେ, ତମେ ବଡ଼ା ଦୁରିଆ ଲାଗ୍ସି ଆଜ୍ଞା।
ହଁ, ଦୁରିଆ ଲାଗେ ହେଇଯାସି କି ତାଟା ପୁରା ଘରର ଭାଗେ ପୁରା ପୁରା।
ତୁଇ ତା ପାସ୍କେ ଲଟକି ଯାସି, ପୁରା ଲଟକି ଯାସି ଏକଦମ ସମ୍ପର୍କ। ସେଟା ସତ କଥା ଆଜ୍ଞା, ଆମର ଭାଷାରେ ହେଟା ଗୋଟେ ବଡ଼ା ମଜାକିଆ ଜିନିଷଟେ ଆଜ୍ଞା।
ହଁ, ନିଶ୍ଚୟ ଭାବରେ।
ଆଜ୍ଞା, ତାପରେ?
ତାପରେ ଗଲି
ହଁ।
ଟିକରାପଡ଼ାକେ, ସେନ ଗଲି ମାନେ ସମସ୍ତେ ରେଷ୍ଟ କରିଥାନ୍, ସେମାନେ ତ ଟାୟାର୍ଡ଼ ହେଇଥିଲେ, ଆଗରୁ କେତେ ପ୍ରୋଗ୍ରାମ୍ କରିଥିଲେ ବୋଧହୁଏ।
ଆଜ୍ଞା। ହଁ ହଁ ହଁ। ହୁଁ, ଥାକି ନି ପାରୁଥି।
କେନୁ ଅଛନ୍ କାଣା ପଚରାଲି ଯେତେବେଳେ ଗୋଟେ ଭାଇଟେ ସେନର କହିଲେ ହେ କ୍ୱାର୍ଟର ନ ଶୋଇଛନ୍ ବୋଲେ ସମସ୍ତେ ଶୋଇଥିଲେ, ମୁଁ ଡିଷ୍ଟର୍ବ ନାଇଁ କରେ ବୋଇଲି। ମୁଇଁ ମୋର ବୁଲାବୁଲି କଲି, ଗାଡ଼ିକେ ସେନ ରଖିଲି।
ହୁଁ ହୁଁ ହୁଁ
ଆଉ ଗୋଟେ ଆଜ୍ଞା କହିଦେଲି ଏଇଟା ମୋର ଅର୍ଗାନ ଅଛି ଟିକେ ରଖିଦେଇଥନ୍ ବୋଇଲି।
ହୁଁ
ସେ ବହୁତ ସୁନ୍ଦର ଭାବରେ ପୁରା ଧରିଲେ, ଏଇଟା ଆପଣ ଯତ୍ନ କରିକି ନେଲେ, ପୁରା ଭଲ ହିସାବରେ ରଖିଲେ।
ହୁଁ। ଯତନ କରିକି ଏକଦମ।
ମୁଁ ବୁଲାବୁଲି କଲି, ଠିକ୍ ସମୟରେ ମୋତେ ଫେର୍ ଫୋନ୍ ଆଇଲା
ହୁଁ।
ଦାଦାଙ୍କର, ହଁ ଯେ ପହଞ୍ଚିଲୁ କେମିତି?
ଦୀପ୍ତି ଆଜ୍ଞା।
ହଁ ମୁଁ ପହଞ୍ଚିଲି ନା ଲୋକେସନ୍କେ ବୋଇଲି। ସେ ଟିକେ ଛାଡ଼ିକିରି ସେ ଗଲେ ଅବଶ୍ୟ, ପ୍ରୋଗ୍ରାମ୍ ପାଖାପାଖି ଗଲେ।
ହୁଁ ହୁଁ
ଠିକ୍ ମୁଁ ଗୋଟେ ଜାଗାରେ ନାସ୍ତା କରୁଥିଲି, ଭୋକ ଭୋକ ଲାଗଲା ତ ଟିକେ ନାସ୍ତା କରୁଥିଲି ବେଲେ ଝାଲମୁଢ଼ି ଭୁଜା ମିକ୍ସଚର୍ ଯେନ୍ ଖାଉଥିଲି, ଶାନ୍ତନୁ ଦାଦା ନମ୍ବର ଆଇଲା।
ହୁଁ ହୁଁ ହୁଁ।
ସେତେବେଳେ ମୋଟୋରୋଲାର ଗୋଟେ ଫୋନ୍ଟେ ମୁଇଁ ଧରିଥିଲି, ଟ୍ୟାଁ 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 ଟ୍ୟାଁ।
ଛୋଟ ଛୋଟ ଫୋନ୍ ମାନେ।
ସେ ଦାଦା ଏକା ମୋତେ ଘିନି ଦେଇଥିଲେ, ଗୁରୁ ଏକା ଘିନି ଦେଇଥିଲେ, ବ୍ୟାଣ୍ଡ ପାର୍ଟି କଲା ବେଲକେ ସେଟା ମୁଇଁ ଧରିକି ବୁଲାବୁଲି କରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏୟାରସେଲ୍ କି କାଁ କମ୍ପାନୀର ସିମ୍ ଧରେ ବେଲେ ହଁ ମୁଁ ପହଞ୍ଚିଲି ନ ଦାଦା ବୋଇଲି।
ହଁ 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 ହଁ।
ବୋଇଲେ ଆମର କ୍ୱାର୍ଟର ନିକେ ପଳେଇ ଆସୁନ୍ ବୋଇଲେ। ମୁଁ ଏତିକି ଆଇଲି ବୋଇଲେ ସେମାନେ ଉଠା ଉଠି କରିକିରି ମୁହଁ କାନ ଧୋଇକିରି ସେଟା ଛାଡ଼ୁନ୍, କଲୁ ଷ୍ଟେଜ୍କେ ଗଲୁ, ଲଗାଲୁଗି କଲୁ, ସବୁଆଡ଼େ ପର୍ଦା ଦିଆହେଇଛି।
ହୁଁ।
ମୁଇଁ ନିଜକେ ଟିକେ ବହୁତ ଗର୍ବ ଅନୁଭବ କଲି, ଦେଖ ବାପରେ ଇନ ଏଇଟା ପର୍ଦା ଲାଗିଛେ ବୋଲେ ମୁଇଁ କାଁ କଳାକାରର କଳାକାରଟେ ଯେ ଇନ ଟିକେଟ୍ ହେବା, ଫେର୍ ସେଟା କାହାର ସାଙ୍ଗେ ଶାନ୍ତନୁ ସାଙ୍ଗେ ମୁଇଁ ବଜାମି।
ଏଡ଼େ ବଡ଼ ଷ୍ଟାର କଳାକାର। ହଁ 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 ହଁ।
ସେତେବେଳେ ଶାନ୍ତନୁ ବୋଲେ ସାରା ପଶ୍ଚିମ ଓଡ଼ିଶା କାଣା ପୂର୍ବ ଓଡ଼ିଶା ବି ପାଗଳ ହେଉଥିଲେ।
ପୁରା ଲୋକ ପାଗଳ ହେଇଯାଇଥିଲେ ପୁରା। ପୂର୍ବ ସବୁ ଓଡ଼ିଶା ସାରା ସମସ୍ତେ, ଓଡ଼ିଶା ବାହାରେ ବି ଲୋକ ପାଗଳ ହେଇଯାଇଥିଲେ ଶାନ୍ତନୁ ସାହୁ ଆଜ୍ଞାଙ୍କୁ।
ଆମେ ବହୁତ ଜାଗା ଯାଇଛୁଁ ବାହାରକେ ବି, ହଁ ଆମେ ଯାଇଛୁଁ। ହଁ, ଆଉ ତାଙ୍କର ସାଙ୍ଗେ ପାଖାପାଖି ସେଦିନ ନା ମୋତେ କହିଲେ, ମୁଇଁ ଏନ୍ତା ବଜାଲି ଯେ ସେ ଶୀତଲ ଭନି ଯେନ୍ଟା ମୁଇଁ ବହେନ ବୋଲସି, ମୋତେ ସବୁବେଳେ ଖାଲି ଷ୍ଟେଜ୍ରେ ଗାଉଥାନ୍ ଆର୍ ଏନ୍ତା ଏନ୍ତା କରୁଥାନ୍, ମୋର ହୌସଲା ଯେନ୍ତା ବଢ଼େଇ ଦେଲେ।
ଆହା ହଁ
ସେ ନିବାସ ବି ଓ ବଢ଼ିଆ ସରିଗଲା, ମୋତେ ସାର୍ ସାର୍ ବୋଲସନ୍ ନିବାସ ଏବେ ବି ବହୁତ ବଢ଼ିଆ ହେଲା ସାର୍, ବହୁତ କେନର ଆପଣ ସବୁ ମୋର ପରିଚୟ ନେଲେ, ମୁଁ ଭଇଁଷାର।
ହଁ ହଁ ହଁ। ମିଶନ ବାଲା। ହଁ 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 ହଁ। ହୁଁ
କହିଲେ ଏଇଟା ସେ ଦୀପ୍ତି ଦାଙ୍କର ତାଙ୍କର ଭାଇ ବୋଲି।
ହୁଁ
ମୋତେ ଏତକ ବି ସମସ୍ତେ ଜାଣିଛନ୍, ଦୀପ୍ତି ଦା ନିଜର ଭାଇ ବୋଲି ଜାଣିଛନ୍। ମୁଁ ଯେହେତୁ ତାଙ୍କର ଘରେ ପଡ଼ିଥାସି ନବୀନି ବୋଇଲେ ମୁଁ କହିଲି ମୋର୍ ସାଙ୍ଗେ ଚାଲ। ସେ କହିଲେ ମୋତେ ମୋର୍ ସାଙ୍ଗେ ତୁଇ ରହ ଟ୍ରୁପ୍ରେ ବୋଇଲେ।
ହୁଁ
ମୁଇଁ ତ କହିଲି ମୁଇଁ ତ ଘରେ ତ କିଛି ନି କହି, ଆଉ ମୁଇଁ ପରଦିନ ଆଡ଼େ ହଁ କାଲ୍କେ ପ୍ରୋଗ୍ରାମ୍ ବି ନାଇନ, ଆମର ପ୍ରୋଗ୍ରାମ୍ ପର୍ କେ ଅପର ଦିନ ଗୋଟେ ଅଛେ, ବେଲଖଣ୍ଡି ଯିମା ବୋଇଲେ।
ହୁଁ ହୁଁ
ଆର୍ ଆମେ ସମ୍ବଲପୁର ଏକା ବେକ୍ କର୍ମୁ, କ୍ୟାସେଟ୍ କରବାର୍ ଏମାନଙ୍କର ପାରେ କ୍ୟାସେଟ୍ ବି ଦିନ ବେଲିଆ କରନ୍, ବରଗଡ଼ ରହିଯାସନ୍ ଆଉ କ୍ୟାସେଟ୍ କରନ୍, ବେଲଖଣ୍ଡି ଆଡ଼େ ଅଛେ ବୋଇଲେ।
ହୁଁ ହୁଁ ହୁଁ
ମୁଇଁ ଯାଇକିରି ବଲାଙ୍ଗୀରେ ଟାକିଥାଏଁ। ଆର୍ ସେନୁ ଏତ୍କେ ତାକର୍ ସାଙ୍ଗେ ଗଲି ଯେ ଗଲି ଯେ ଗଲି ଯେ ନୂଆଖାଇ ନି କେଁ କାଣା ଯେ ମୁଇଁ 4-5 ବର୍ଷ ନି ଜାନି ନୂଆ ନି ଖାଇ ମୁଇଁ।
ବାପରେ, କେନ୍ସି ନୂଆଖାଇକେ 5 ବର୍ଷ ତ କମ୍ ସେ କମ୍ ଘରକେ ଆସିନି ପାରି ଆପଣ, ଏତେ ପ୍ରୋଗ୍ରାମ।
ହଁ, ଦିନେ ରାତି ଦିନେ ରାତି ପ୍ରୋଗ୍ରାମ୍ ହେଇଯାଏ କିନି।
ହଁ,
ଆଜି ଯଦି ରାୟପୁରରେ ଥିମୁ କିନି, ତାର ଆର ଦିନ ନଈରୀ ଚିଲିକା।
ବାପରେ,
ଆର୍ ସବୁଥିରୁ ଗୋଟେ ଅଜବ ଘଟଣା ହଉଛି, ମୋତେ ଆଗାଡ଼େ ଯାଇ ଦେବେ ସିଟ୍ ଡ୍ରାଇଭର ସାଙ୍ଗେ, ଆର୍ ଡ୍ରାଇଭର ସାଙ୍ଗେ ଯିଏ ବସବା, କ୍ରୁଜର ଗାଡ଼ି ସେଟା, ହଁ ଦୁଇଟା ଗାଡ଼ି ଯାଏ, ଡ୍ରାଇଭର ସାଙ୍ଗେ ଯିଏ ବସବା ସେ ଶୋଇବ ନାହିଁ।
ହଁ ଆଜ୍ଞା ଆଜ୍ଞା। ହୁଁ, ଶୋଇବ ନାହିଁ।
ଆମକୁ 200-300 ଧରେଇ ଦେବେ, ଶାନ୍ତନୁ ଦାଦା ଏଠି ଚା ପାଣି ତମେ ପିଇତେ ଯିବ।
ହଁ ହଁ, ଓହୋ, ବାରେ ରାତି ବି ଚେତବେ ଆର୍ ଦିନ ବେଲେ ବି ଚେତବେ, ଏନ୍ତା ନି ଆଜ୍ଞା?
ହଁ, ଦିନ ବେଲେ ବି ଚିଲିକା, ତାପରେ ଜଟଣୀ କରୁଛୁଁ, ଖୋର୍ଦ୍ଧା, ଏନ୍ତା ବହୁତଟେ କରୁଛୁଁ।
ବହୁତ ଜାଗାରେ।
ଏନ୍ତା କରି ଦିନ ରାତ ଦିନ ରାତ ଦିନ ରାତ। ଆଉ ଗୋଟେ କଥା କାଣା ହେଲା କି ତାଙ୍କର ପାର୍ଟିରେ ଯିଏ ବି ଅର୍ଗାନ ବଜାବା, ପ୍ୟାଡ୍ ଯିଏ ବଜାବା, ଢୋଲ ଯିଏ ବଜାବା, ଲିସାନ ଯିଏ ବଜାବା, ତାସା ଯିଏ ବି ବଜାବା, କ୍ୟାସେଟ୍ରେ ବି ସେ ବଜାବା।
ହଁ,
ତାଙ୍କର ଗୋଟେ ପ୍ରଶ୍ନ, ସେ ଅଲଗା କାହାକେ ବୁକ୍ କରିଦେଲେ ବି ନି ଗାଏ ବଲବେ ସେ।
ନାଇଁ, ପ୍ରୋଗ୍ରାମ ଯିଏ କରବା କ୍ୟାସେଟ୍ ବି ବଜାବା ଷ୍ଟେଜ୍ ପ୍ରୋଗ୍ରାମ, ବେସ୍ ବେସ୍, ଅନ୍ୟ ଲୋକେ କାହାକେ ବେସ୍
ହଁ, ମୋର୍ ପିଲା ବଜାବେ ବୋଲବା, ମୋର୍ ପିଲା ନା ହେବା ଯେ ମୁଇଁ ଯେତେ ବି କ୍ୟାସେଟ୍ ବଜାଲି ଏ ଦୁଇ ଅର୍ଥବୋଧକ ଗୀତ ମାନେ ବୋଲୁନ୍ ତ ନି କହିବାର କଥା।
ଆଜ୍ଞା। କମ୍ ସେ କମ୍ କେତେଟା କ୍ୟାସେଟ୍ ବଜେଇଥିବେ ଆଜ୍ଞା?
ମୁଇଁ ସେନ୍ତା ପରିବାର ଗୋଟେ ବିଲଙ୍ଗ ନି କରେ କି ଶାନ୍ତନୁ ଦାର ବି ଭୁଲ ନାଇନ ବୋଲୁନ୍ ତ।
ହଁ, ଲୋକ ଲେଖିକିରି ଦଉଛନ୍ ସେ, ଆଉ ଲୋକ ବି ହେନ୍ତା ଜିନିଷକେ ଚାହୁଁଛନ୍ ବି, ଲୋକ ବି ଚାହୁଁଛନ୍ ବି।
ସେ ବିଚରା ପଇସା ଲେଖିକିରି ଦଉଛନ୍, ସେ ବିଚରା ବି ଦୁଇ ପଇସା ଲାଗି ଏକା ତ ଗାଇବା ଏକା ଜଣେ, ସେ ଗାଇବେ ଏକା ଗାଇବେ, ଯିଏ ବି ହଉ, ସେଟା ଉମା ଭାଇ ହଉନ୍, ଶାନ୍ତନୁ ଦାଦା ହଉନ୍ କି ଆମ ଗୁରୁ ବି ହଉନ୍ କି ବ୍ୟାସଦେବ ଦା ହଉନ୍, ହେନ୍ତା କରିକିରି ଅନେକ କ୍ୟାସେଟ୍ ମାନେ ମୁଇଁ ବଜାଲି।
ହୁଁ ହୁଁ ହୁଁ, ଯିଏ ବି ହଉ। ହୁଁ,
ମୋର ଟିକେ ଆତ୍ମସନ୍ତୋଷ ଟିକେ ନି ହେଲା ବୋଲୁନ୍ ତ। ଯେତେ ଗୀତ ମାନେ ତ ଆପଣ ଜାଣିଛନ୍, କାଣା କହିମି ଦାଦାଙ୍କର କଥା।
ନିହାତି ନିହାତି। ତ ନାଇଁ, ଦାଦା ଖରାପ ନାଇଁ ସେ, ଶାନ୍ତନୁ ଦାଦା ମହାନ କଳାକାର।
ହଁ, ମହାନ କଳାକାର ସେ।
ସେ ଆମର ଗୋଟେ ଏନ୍ତା ସମ୍ପତ୍ତିଟି ଆଞ୍ଜେ କହିଲେନି ସରେ। ଶାନ୍ତନୁ ସାହୁ ଗୋଟେ ଏନ୍ତା ନାଁଟେ ଆଞ୍ଜେ ଯେତେ ବର୍ଣ୍ଣନା କଲେ କମ୍ ନି ହୁଏ, ଆର୍ ଯେତେ ସମ୍ମାନ କଲେ ବି କମ୍ ପଡ଼ୁଥିବା, ତାମାନେ କମ୍ ପଡ଼ିଯାଏସି।
ହୁଁ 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 ନିଶ୍ଚୟ, ପୁରା ପୁରା। ହୁଁ
ତ କିଛି ନି, ଆପଣ ଯେନ୍ କହୁଛନ୍ ଦୁଇ ଅର୍ଥ ବୋଧକ ଗୀତର କଥା କହୁଛନ୍ ତ ଆପଣ, ତ ଆମ ରାଇଟର ମାନେ ବି ଲେଖୁଛନ୍, ଆଉ ଇଟାକେ ଆମେ ଯେନ୍ତା ଚିନ୍ତା କର୍ମା ହେନ୍ତା ଶୁନ୍ମା।
ହୁଁ ହୁଁ ଲେଖୁଛନ୍। ହୁଁ,
ତ ଭଲ୍ ଜିନିଷ୍ ମାନେ ବି ତ ଅଛି ନା, ଆମର ଦେଶୀ ଦେଶୀ ଭାଷାର ବ୍ୟବହାର କରାହେଇଛେ ବହୁତଟେ।
ଅଛି ଅଛି, ପୁରା ପୁରା ପୁରା।
ଆଉ ଭଲେ ସବୁ ଯେନ୍ ଉପେନ୍ଦ୍ର ଭଞ୍ଜ ଲେଖିଛନ୍, ଫକୀରମୋହନ ସେନାପତି ଲେଖିଛନ୍, ମଧୁସୂଦନ ଦାସ ଲେଖିଛନ୍, ରାଓ ଲେଖିଛନ୍, ସବୁ ଜିନିଷରେ ଦୁଇ ଦୁଇଟା ଅର୍ଥ ବାହାରିଛି।
ହୁଁ, ଲେଖିଛନ୍।
ହେନ୍ତା ଆମର ଦେଶୀ ଭାଷାର ଗୋଟେ ଏଇଟା ବଡ଼ ତାମାନେ ମାନେ ବଡ଼ କଥା ନି ସେ, ଆମେ ଯେନ୍ତା ବୁଝମା ହେନ୍ତା ହେବା।
କଥା ନାଇଁ ସେ ବୁଝବାର ଉପରେ ରହୁଛେ ପ୍ରକୃତରେ ସତ କଥା।
ହଁ, ନିହାତି ନିହାତି।
ତ ମୋର ସେନୁ ଆଇବାର ଆଉ ଗୋଟେ ବି କାରଣ ଅଛି।
ହଁ, ସେନୁ ମାନେ କେତେ ବର୍ଷ ଯାଇକିରି ଆଜ୍ଞାଙ୍କର ସାଙ୍ଗେ ରହିଲେ?
ପାଖାପାଖି 6 ବର୍ଷ ଖଣ୍ଡେ ବଜାଲି ତାଙ୍କର।
6 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ରହିଲେ।
ହଁ, ତାପରେ ମଝିରେ ଉମା ଭାଇର ପାର୍ଟିରେ ବି 2 ମାସ ଖଣ୍ଡେ ବଜାଲି, 2 ମାସ ଖଣ୍ଡେ ବଜାଲି, ବେଶୀ ନାହିଁ।
ବେଶ ବେଶ ବେଶ, ହଁ ଆଜ୍ଞା ଆଜ୍ଞା। ତ
ରମାର୍ଥୀ ବଜାଲି, ରମାକାନ୍ତ ହରିପାଲ ଜାଣିଥିବେ, ତାଙ୍କର ତ 2 ବର୍ଷ ଖଣ୍ଡେ ଫେର ବଜାଲି।
ହଁ, ରମାକାନ୍ତ, ହଁ ହଁ ହଁ, ଜାଣିଛେଁ, ମାନେ ଷ୍ଟାର କଳାକାରମାନଙ୍କର ସାଙ୍ଗରେ ଜୁଡ଼ିଛନ୍ ଏକଦମ ବିଲକୁଲ।
ହଁ, ବଜାଲି।
ତ ଆଉ ଗୋଟେ କଥା ମୁଇଁ ଜାନ୍ମି, ଏଇଟା ତ ମୁଇଁ ତ ନିହାତି ସାର୍ ଆପଣଙ୍କର ମୁହଁରୁ ଆମର କୋଶଲି ଭାଷାର ଗୀତ ଶୁଣବାର୍ ଲାଗି ଚାହିଁମି, କିନ୍ତୁ ମୋତେ ୟାଦ ଫେର୍ ମନେ ପଡ଼ିଯାଉଛି ଆପଣ ଯେନ୍ ଦିଲ୍ଲୀ ଯାଇଥିଲେ,
ହଁ,
ଚାରିଟା ବେଦ ରହୁଛେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଅଥର୍ବ ବେଦ।
ତ ବେଦ ଗାଇବାରଟା ଅର୍ଥାତ୍ ବେଦ ପଢ଼ବାରଟା ଗୋଟେ କାଠିକର ପାଠଟିଆ ନିହାତି, ତାର ସ୍ୱର ଗୋଟେ ଅଲଗା ରହିସି ଟିକେ।
ହୁଁ, ଆଜ୍ଞା ଆଜ୍ଞା, ନିଶ୍ଚୟ।
ଋଗ୍ବେଦ କେନ୍ତା ସ୍ୱର ହେସି ଟିକେ ଶୁଣମା କା ଟିକେ?
ମୁଇଁ ପ୍ରକୃତରେ ଋଗ୍ବେଦରେ ହିଁ ଆଡ଼ମିସନ୍ କରିଥିଲି ଆଉ ଯଜୁର୍ବେଦରେ।
ଓ, ଋଗ୍ବେଦରେ ଆଡ଼ମିସନ୍ କରିଥିଲେ କା? ହଁ ହଁ,
ଋଗ୍ବେଦର ଶୈଳୀ ହଉଛେ ଯେନ୍ ଉଦାର୍ତ, ଅନୁଦାତ୍ତ, ଦୀର୍ଘ, ପ୍ଲୁତ ଯେନ୍ ଚିହ୍ନା ମାନେ ଯେନ୍ ରହୁଛେ, ସେଟାକେ ଟୁଣେ କରବାରଟା।
ଆଜ୍ଞା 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 ଆଜ୍ଞା।
ଆର୍ ସେଟାକେ ଯଦି ଆମେ ଯଜୁର୍ବେଦରେ କର୍ମା ବୋଲେ ହସ୍ତକ କରିକିରି କରସନ୍, ଏନ୍ତା ଏନ୍ତା କରିକିରି ଆକ୍ଟିଂ ତା ମାନେ ହାତରେ ଓମ୍ ଗଣାନାಂ ତ୍ୱାಂ ଗଣପତି ଗୁମ୍ ହବାମହେ ଇତ୍ୟାଦି ନିଧି ନାಂ ତ୍ୱା।
ଓ, ଆକ୍ଟିଂ ତା ମାନେ, ହଁ,
କିନ୍ତୁ ଯଦି ଆମେ ସେଟାକେ ଯଦି ଋଗ୍ବେଦ ହିସାବରେ ଯଦି ପଢ଼ମା, ହରି ଓମ୍ ଗଣାନାಂ ତ୍ୱାಂ ଗଣପତି ଗୁମ୍ ହବାମହେ ପ୍ରିୟାଣାಂ ତ୍ୱାಂ ପ୍ରିୟପତି ଗୁମ୍ ହବାମହେ ନିଧି ନିଧି ବୋଲେ ତଲକେ ପଲାଲା ଦେଖୁନ୍, ନିଧୀନାಂ ତ୍ୱାಂ ନିଧିପତି ଗୁମ୍ ହବାମହେ ବସୋ ମମ ଆହମଜାନି ଗର୍ଭଧಂ ତମ ଜାସି ଗର୍ଭଧମ୍ ଟୁଣେର ତମେ ଏଇଟା ଉଦାର୍ତ ଅନୁଦାତ୍ତ, ଏଇଟା ସେଟା।
ଟୁଣେ ଖାଲି। ହଁ ହଁ,
ଏଇଟା ଋଗ୍ବେଦର ସ୍ପେଶାଲ।
ଆଜ୍ଞା, ଯଜୁର୍ବେଦର।
ସେଟା ଯଜୁର୍ବେଦରେ ପଢ଼ିଲା ଓମ୍ କହିଲି ପରେ।
ହଁ।
ଓମ୍ ଇସେ ତେ ଟୁଡ଼ା ସାଦା ଖାଲି ପଢ଼ବେ ସେଟା। ଓମ୍ ଗଣାନାಂ ତ୍ୱାಂ ଗଣପତି ଗୁಂ ହବାମହେ ପ୍ରିୟାଣାಂ ତ୍ୱାಂ ପ୍ରିୟପତି ଗୁಂ ହବାମହେ, ଏନ୍ତା ତାମାନେ।
ବିଲକୁଲ ବିଲକୁଲ। କେନ୍ତା କଥା ଦେଖୁନ୍ ଆଜ୍ଞା।
ହଁ।
ସତକୁ ସତ ବେଦ ଉଚ୍ଚାରଣ ଶୁଣିଦେଲେ ଗୋଟେ ପବିତ୍ର ଲାଗି ଆସି ମନକେ ଆଜ୍ଞା।
ବହୁତ ବହୁତ ବହୁତ।
ଆଉ ସେ ପରିବେଶ କେନ୍ତା ହେଇଥିବା ଯେନେ ପଢ଼ୁଥିବେ ଆପଣ ସବୁବେଳେ ତ ଭଗବାନଙ୍କର ସାଙ୍ଗେ ନିହାତି ଭଗବାନ ସାଙ୍ଗେ, ଯେନ୍ତାକି ଭଗବାନ ସାଙ୍ଗେ ସବୁବେଳେ ଜୁଡ଼ିଥିସନ୍ ଆଉ ଭଗବାନଙ୍କର ସାଙ୍ଗେ ସାଙ୍ଗେ ଥିଲା ବୋଲି ଆପଣଙ୍କୁ ଲାଗିଥିବା ଆଜ୍ଞା।
ଆମର ତ ଧର୍ମର ସେଟା ମୁଖ୍ୟ ପରିଚୟ। ହଁ ହଁ
ତ ଆଜ୍ଞା, ଆଉ ଗୋଟେ କଥା ନିହାତି ଚର୍ଚ୍ଚା କରିବା ଲାଗି ମୁଁ ପସନ୍ଦ କରୁଛେଁ। ବିଶ୍ୱ ପ୍ରସିଦ୍ଧ ବୋଲି ଚଲବା ଅନୁପ ଜଲୋଟା, ଭଜନ ଗାୟକ, ତାଙ୍କନୁ କ୍ୟାଁ କ୍ୟାଁ ଗୀତ ଶିଖିଥିଲେ?
ଆଜ୍ଞା ଆଜ୍ଞା ଗୁରୁଜୀ। ତାଙ୍କୁ ଇନ୍ସପାୟାର ହେଇକିରି ତାଙ୍କର ଯେତେ ମୋତେ ହେନକେ ସବୁବେଳେ ସେ ଆର୍ ଶିଖେଇ ଯାଇକି ନି ଶିଖଉଥାଇ, ସେ ଓକେଜନରେ ଆସନ୍ ଖାଲି ସେନକେ ସେ ମହର୍ଷି ନଗରକେ।
ଆସନ୍ ତ ଫିର୍ ବି ଟିକେ ଟିକେ ଶିଖିଛନ୍ ନା, ତ କିଛି ଗୋଟେ ଗାଉଁ ଟିକେ ତାଙ୍କର,
ହଁ, ତାଙ୍କର ବେଶୀ ଗୀତ ମୁଇଁ ଗାଏସି ବେଲେ ଏସି ଲାଗି ଲଗନ ଗୋଟେ ଗାଏସି, ଗାଇଦେମା।
ବାସ୍ ହଉ ଟିକେ। ହଁ,
ସାରେ ଗ ପ ଧ ନି ଧ ପ ଗ ରେ ଗ ମ ଗ ରେ ସା ରେ ନି ରେ ସା ରେ ଗ ମ ଗ ରେ ସା ରେ ସା ନି ରେ ସା ନି ପା ନି ସା ଧ ପ ଧ ପ ମ ପ ଗ ରେ ମ ଗ ରେ ସା ରେ ନି ସା ଧ ନି ରେ ସା। है आंख वो जो श्याम का दर्शन किया करे, है आंख वो जो श्याम का दर्शन किया करे, है शीश जो प्रभु चरण में वंदन किया करे। बेकार वो मुख है, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती से नहीं शोभा है हाथ की, है हाथ जो भगवान का पूजन किया करे। मर कर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे। ऐसी लागी लगन मीरा हो गई मगन, ऐसी लागी लगन मीरा हो गई मगन। वो तो गली गली हरि गुण गाने लगी, महलों में पली बन के जोगन चली। मीरा रानी दीवानी कहाने लगी, ऐसी लागी लगन। ଇ ପ୍ରକାର ସେଟା ଅଛି।
ଚମତ୍କାର ଚମତ୍କାର ଆଜ୍ଞା।
ହଁ
ଆକ୍ଚୁଆଲି ସତ କଥା ଆଜ୍ଞା, ଆପଣଙ୍କର ଭିତରେ ବହୁତ ପ୍ରତିଭା ଅଛି ଆଜ୍ଞା। ଦଗ ଦଗ ଦିଶୁଛି ଦେଖୁନ୍, ପାଖେ ବସୁଛି ଯେ ମୁଇଁ ଜାଣିପାରୁଛେ ଯେ ଆପଣଙ୍କର ଭିତରେ କେତେ ମା ସରସ୍ୱତୀ କୃପା କରି ପକେଇଛନ୍ତି ଯେ।
ଆଜ୍ଞା,
ବାପରେ ବାପ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ତ ଆଜ୍ଞା, ଆକ୍ଚୁଆଲି ଆପଣ ଶାସ୍ତ୍ରୀୟ ସଙ୍ଗୀତକେ ବହୁତ ନିଜର କରିଛନ୍, ହେଲେ କୋଶଲ ମାଟିର ଛୁଆ ଆପଣ।
ନିଶ୍ଚୟ ଭାବରେ। ହଁ, କୋଶଲ ମାଟିର ଛୁଆ ହିଁ।
କୋଶଲ ମାଟିର ଭାଷା ସଂସ୍କୃତି ଆଉ ତାର ଗୀତ ଉପରେ ଆପଣଙ୍କର ଚିନ୍ତାଧାରା କାଣା?
ହଁ,
ଆଉ ଗୀତ ତ ନିହାତି ଶୁଣମା ପହଲା, ତାପରେ ଚିନ୍ତାଧାରାର କଥା ଚିନ୍ତା କର୍ମା।
ନିଶ୍ଚୟ
ଗୋଟେ କୋଶଲ ମାଟିର ଗୀତ ଟିକେ ହଉ ଆମର ମାଟିର।
ଠିକ କଥା କହିଲେ ଆଜ୍ଞା। ମୁଇଁ ବର୍ତ୍ତମାନ ରାମାୟଣ ଲାଇନ୍ରେ ଟିକେ ଜଡ଼ିତ ଅଛେ। ଆର୍ ରାମାୟଣରେ ପ୍ରାୟ ଜାଗାରେ ଇ ଗୋଟେ ଗୀତ ଗାଏସି। ଗୀତ ତ ନି ବୋଲା ଯାଏ, ମାଲେଶ୍ଵରୀ ସେଟା। ଆଗକାଳ ଯୁଗରେ ଆଦିବାସୀମାନେ ଯେନ୍ ଥିଲେ, ମାଆକେ ମନାବାର୍ ଲାଗି ସେମାନେ ନାନାଦି ପ୍ରକାର ଭାଷା ମାନେ ପ୍ରୟୋଗ କରୁଥିଲେ, ସେଟା ହିଁ ମନ୍ତ୍ର ହେଇଯାଉଥିଲା। ଆର୍ ମୋତେ ସବୁ ଜାଗାନ ଫରମାଇଶ ହିଁ କରସନ୍। ଆର୍ ରାମାୟଣ ଲାଇନ୍ରେ ପ୍ରଥମ କରି ମାଲେଶ୍ଵରୀ ମୁଇଁ ହିଁ ଗାଇଥିଲି। ସେଟା ବି ଭୁକା ଫିଲ୍ମର ଗୀତ ଥିଲା। ଆଉ ଯିଏ ସେଥିରେ ରୁଲ୍ କରିଥିଲେ ସ୍ୱର୍ଗତ ଦୁର୍ଗା ସାହୁ, ବଲାଙ୍ଗୀର ତାଲପାଲି ପଡ଼ାର, ତାଙ୍କର ଘର ବାଟେ ହିଁ ଗାଇଥିଲି ଏଇଟା, ଯେନ୍ଟାକି ମୋତେ ପୁରସ୍କୃତ ମଧ୍ୟ କରିଥିଲେ। ସେ ବର୍ତ୍ତମାନ ନାଇଁ ନ ନି ଥାଇ କରି ବି ମୁଇଁ ଗାଇଥିଲି। ଆର୍ ଏଇ ଗୀତର ଅରିଜିନାଲ ସିଙ୍ଗର ଆମର ଓଡ଼ିଶାର ଜାନେ ମାନେ ସିଙ୍ଗର ବୋଲସନ୍, ସୋନପୁରରେ ତାଙ୍କର ଜନ୍ମ, ସ୍ୱର୍ଗତ ଫକୀର ଚରଣ ପଟ୍ଟନାୟକ ଗାଇଛନ୍। ତାଙ୍କୁ ପଶ୍ଚିମ ଓଡ଼ିଶାରେ ଅକ୍ଷୟ ମହାନ୍ତି ବୋଲିକିରି କୁହାହେଉଥିଲା। କେତେ ସୁନ୍ଦର ଭାବରେ ଗାଇଛନ୍, ଶୁଣିବେ କେବେ ବି। ଗୋମା, ମୁଁ ଏଇଟା ନିଜେ ଜୁଟେଇଛେଁ ଏଇଟା, ଏଇ ଗୋମା ଗିରିଜାନନ୍ଦିନୀ ଇତ୍ୟାଦି ସେଟା ନାଇଁ ନ ସେଠି ଭୋକା ଫିଲ୍ମରେ ଏଇ ଗୀତ ଅଛି ଯେନ୍। ଗୋମା ଗିରିଜାନନ୍ଦିନୀ ଗୁଣବନ୍ତୀ ବାଲି, ଗଳାରେ ଶୋହେ ତ ମୁକୁତାର ମାଲି, ଗଜ ଗମନି ବଦନ ଚନ୍ଦ୍ର ଗୋମା, କିଏ କହିପାରେ ତୋର ଗୁଣର ସୀମା ଗୋ ମା ଗାଜାନୁ ଯୁଗ୍ମରମ୍ଭା ତନୁ ଜନକର ଚମ୍ପକ ମାଳିକା ଗୋପୁର କହ କହ ବଦନ ଦହ ଦହ କୁସୁମ ମହ ମହ ଶୋଭିତା ଗୋ ମା ପୟରେ ସହିତ ରଙ୍ଗଲତା ଜୟ ଆରତ ତାରିଣୀ ଗୋ ଅଷ୍ଟ ଉଦୟା ଆରତେ ଯେ ଚିନ୍ତେ ତାକୁ ତୋର ଦୟା ଆଉ ଆରତେ କେ ଅଛି ମୋ ମିନୁ ଗୋ ମା ଆଦି ଅନ୍ନପୂର୍ଣ୍ଣା ତୁ ତାହା ତୁ ଜାଣୁ। କାର୍ଯ୍ୟକାରିଣୀ ଦୁରିତ ଖଣ୍ଡିନୀ ଦୈତ୍ୟଦଳିନୀ କାଳିକା ସିଂହବାହିନୀ ପଦ୍ମ ଆସିନୀ ପଦ୍ମକଣ୍ଠିନୀ ଶୋଭିତା ଭାଳେ ସିନ୍ଦୁର ଦୀପ ସୁନ୍ଦର ଗୁଣ ଗମ୍ଭୀର ଅମ୍ବିକା ଗୋମା ଝଲକେ ବସନେ ତ ହୀରା କଣିକା ଜୟ ଜୟ। ଏ ଜାଗାରେ ହୁଲାହୁଲି ଫେର ଅଛି ସେଇ ଗୀତରେ। ଖଣ୍ଡା ଖର୍ପର ଘାତି ଆଉ ମୁଦଗର ପାଶ ଅଙ୍କୁଶ ଆମର କୁଠାର ସହସ୍ରେ ଭୁଜରେ ଆୟୁଧ ଧରୁ ଗୋମା ଦୁଷ୍ଟ ଦିତିଷ୍ଠ ନଙ୍କୁ ସଂହାରୁ। ରୁଧିର ଜର ଜର ବହେ ଝର ଝର ରଙ୍ଗ ଅମ୍ବର ସାଜଇ ମୁଖ ତମ ତମ ନୂପୁର ଝମ ଝମ ବାଦ୍ୟ ଦମ ଦମ ବାଜଇ ଗୁଗୁଳ ଗହ ଗହ ଦୀପ ଦହ ଦହ ଅଙ୍ଗ ମହ ମହ ବାସଇ ଗୋ ମା କ୍ଷଣ କେ ତିନି ଭୁବ ନଭମୁ ତୁହି ଜୟ ଜୟ।
କାଣା କହିବି ବିକାଶ ଆଜ୍ଞା, ମାଲେଶ୍ୱରୀ ଯେନ୍ ଗାଇଦେଲେ ନିକେ ଯେନ୍ତା ଲାଗୁଛେ କି ମାର୍ ଚରଣ ତଲେ ଅଛେ ହେନ୍ତା ଲାଗୁଛେ।
ନିଶ୍ଚୟ ଭାବରେ।
ଆଉ ଯେନ୍ ଆମର ମାଟିର ମହାନ କଳାକାର ଫକୀର ପଟ୍ଟନାୟକ ତାଙ୍କ ନାଁ ଧରଲେ ଯେ ହେନା ଏକା ପୁରା ଶରୀର ସାରା ତାମାନେ କେନେ ପୁଣ୍ୟ ହେଇଗଲା ଲାଗୁଛି। ହେନ୍ତା କଳାକାର ସେ ଆଜ୍ଞା, ବହୁତ ଲିଜେଣ୍ଡ ଲୋକଟି, ବଡ଼ା ଗର୍ବ ଲାଗ୍ସି ଆଜ୍ଞା ହେନ୍ତା କଳାକାର ମାନେ ଆମର ମାଟିରେ ଜନ୍ମ ହେଇଛନ୍ ଯେ।
ଲିଜେଣ୍ଡ ଲୋକ ପୁରା, ବହୁତ ବହୁତ ଲିଜେଣ୍ଡ। ନିଶ୍ଚୟ ଭାବରେ
ତ ଆର୍ ଗୋଟେ କଥା ଆପଣ କହୁଥିଲେ ଦୁର୍ଗା ପ୍ରସାଦ ସାଏ, ତ ସେ ଉଷାବତୀ ହରଣ ଲେଖିଥିଲେ ଆର୍ ସେଟା ତ ଚହଲ ପଡ଼ିଯାଇଛି ଆଜ୍ଞା, ଚହଲ ପଡ଼ିଯାଇଛି ପ୍ରକୃତ।
ସାଇ। ହଁ ହଁ ହଁ
ତ ଆର୍ ଗୋଟେ କଥା ମୁଇଁ ଜାଣିବାକୁ ଚାହିଁବି ଯେ ଆପଣ ଜୀବନରେ ବହୁତଟେ ଲୋକ ମହୋତ୍ସବରେ ପରଫର୍ମ କରିଛନ୍, ପାରଣ ତ କହୁନି ନା ଗନି ନି ହୁଏ ଏକ ନି ସେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ପାରଣ ବି ବହୁତ କରିଛି।
ତାପରେ ଆପଣଙ୍କର ଯେନ୍ ପ୍ରକାର କଳାକାରମାନଙ୍କର ସାଙ୍ଗେ ଉଠା ବସା ପ୍ରୋଗ୍ରାମ କରାକରି ବଢ଼ିଆ ହସ ଲାଗ୍ସି, ସେ ବିଷୟରେ ଟିକେ ଟିକେ କହୁଁ ପଦେ ପଦେ ବୋଲେ ଟିକେ ଭଲ ଲାଗ୍ବା ଆଜ୍ଞା।
ଆଜ୍ଞା, ନିଶ୍ଚୟ ଭାବରେ।
ଆଜ୍ଞା।
ଦେଖୁନ୍, ପାରାୟଣ ବାବଦକେ ପହଲା ମୁଁ କହିଦେଉଛେଁ, ତାପରେ ଲୋକ ମହୋତ୍ସବ ବାବଦରେ ଗୋଟେ କହିଦେବି ଦୁଇ ପଦ।
ଆଜ୍ଞା, ହଁ ହଁ ହଁ, ନିହାତି ଆଜ୍ଞା ଆଜ୍ଞା, ହଁ
ଏଇଟା ଗୋଟେ ହିଷ୍ଟ୍ରି ହେଇଯାଇଛି ବୋଲୁନ୍ ତ।
ନିହାତି, ହେଥିଲାଗି ତ ପଚରାଲି ମୁଇଁ।
ମୁଇଁ ଯେନ୍କେ ପୂଜା କରିଗଲେ ଅର୍ଗାନ ଧରିକରି ଯାଏସିଁ, ଯେନ ରହିବାର ଥିସି 9 ଦିନ 10 ଦିନ।
ହଁ ହଁ ଆଜ୍ଞା ଆଜ୍ଞା, ହୁଁ,
ଲୁଇସିଙ୍ଗାରେ ଗୋଟେ ଢୋଲମହୁଲ ପୀଠଟେ ଅଛି, ଜାଣିଥିବେ, ସେନ ଦେବୀ ପୀଠଟେ।
ଜାଣିଛି ଆଜ୍ଞା, ହଁ।
ସେନ ମୋତେ ଚଣ୍ଡୀ ପାଠ କରବାର୍ ଲାଗି ଡାକସନ୍ ସେ ମହାରାଜ, ସେନର ବାବା ମୁରଲୀ ବାବା ତାଙ୍କର ନାଁ।
ହଁ ଆଜ୍ଞା ଆଜ୍ଞା, ମୁରଲୀ ବାବା,
ତ ମୁଇଁ କାଁ କରସି, ସେନୁ ସେନୁ ରାତ ବେଲିଆ ପ୍ରୋଗ୍ରାମ ମାନେ ଗୋଟେ ଗୋଟେ ମିଲିଗଲେ ଯାଏସି, ଫେର୍ ଭଇଁଷା କେ ପାରମି କ୍ୟାଁ, ଅର୍ଗାନ ନେଇ ପାରମି କ୍ୟାଁ, ମୁଇଁ ସେଟା ନେଇକିରି ପଳାଲି ସେନ୍କେ।
ହଁ, ନେଇ ଆସେ, ନେଇ ହୁଏ, ନେଇ ହୁଏ, ହଁ
ତ ସେନ ଚଣ୍ଡୀପାଠ ବି ହେଉଥାଏ ଆଉ ସେନ ରାମାୟଣ ମଧ୍ୟ ଚାଲିଥାଏ।
ଆଜ୍ଞା,
9 ଦିନିଆ, 9 ଦିନ ତକ ଚଣ୍ଡୀପାଠ, 9 ଦିନ ରାମାୟଣ ଗୋଟେ ଗାହକ ଗାଉଥାନ୍।
ରାମାୟଣ ବି ଚାଲିଥାଏ। ହୁଁ,
ସେ ଗାହକର ନାଁ ହେଉଛି ଇପ୍ସିତ ମିଶ୍ର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି ତାଙ୍କରଟା।
ଏଫସି ଜିନିଷ ଜାଣିଛୁ, ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ସେ।
ସେ ମୋର ଭାଇ ହେ, ମୋତେ ବି ସେ ଆଜ୍ଞା ଆଜ୍ଞା ବୋଲୁଥିଲେ, ମୁଇଁ ବି ଆଜ୍ଞା ବୋଲୁଥିଲି। ପରବର୍ତ୍ତୀ ସମୟରେ ଆମେ ଭାଇ ଦାଦା ହେଲୁ, ତୁଇ ତା କରା କରି ହେସୁଁ, ଏ ଆଜ୍ଞା କରସୁଁ।
ଭାଇ ଭାଇ ହେଇଗଲେ।
ତ ଗୋଟେ ଦିନର କଥା କାହିଁ ଯେ ତାଙ୍କର ଯେ ଅର୍ଗାନ ବଜାସନ୍, ଏଇ ଅର୍ଗାନ ତ ନେଇ ପହଲା ତ ମୁଇଁ ଢୁକାଲି ଅର୍ଗାନ।
ହୁଁ,
ଆକ୍ଚୁଆଲି ରାମାୟଣରେ ଅର୍ଗାନ କେହି ନି ବୁଝେତେ, ଗନି ଛନିକିରି ତିନି ଚାରିଟା ନ କେବଳ ସେତେବେଲେ ରାମାୟଣ ଗାୟକ ଥିଲେ, ଯେନ୍ମାନେ କି ଷ୍ଟେଜରେ ବଜେଇକିରି ଗାଇବାରଟା ହାରମୋନିୟମ।
କିଏ ନି ବଜେତେ? ହୁଁ, ହଁ ହଁ, ପାରାୟଣ ତାମାନେ।
ହଁ, ପାରାୟଣ।
ହୁଁ, ନିହାତି ଯାହାକୁ ଯେତେ।
ଏବେ ତ ଛତୁ ଫୁଟିଗଲେନ ଦେଖୁଥିବେ ଅର୍ଗାନ ଧରିକିରି।
ହୁଁ
ତ ଅର୍ଗାନ କେନ୍ତା କରି ଢୁକାଲି ଦେଖୁନ୍। ଏଇଟା ଗୋଟେ ଦିନ କାଁ ହେଲା, ତାଙ୍କର ଯେନ୍ ହାରମୋନିୟମ ବଜାସନ୍, ସେ ବି ଦୁନିଆରେ ନାଇନ, ସମ୍ପତ୍ତି ତାଙ୍କର ନା।
ହୁଁ ହୁଁ,
ସେ କାଇଁ ଗୋଟେ ତାଙ୍କର କାମଟେ ପଡ଼ିଲା, ତାଙ୍କର ଘର ହଉଛି ଝାରବନ୍ଧଲି, ହଁ ହେଇଆଡ଼େ ଅଛି।
ଝାରବନ୍ଧରେ। ହୁଁ
ସେ ପଳାଲେ ଯେ ମୁଇଁ ଦିନେ ତାର ଆଗର ଦିନ କାଁ କରିଥିଲି, ଦିନେ ଯାଇକିରି ଏସି ଲାଗି ଲୋକନ ଗାଇ ଦେଇଥିଲି ମୁଇଁ।
ହୁଁ ହୁଁ, ଏସି ଲାଗିଲା ଏବେ ଯେନ୍ ଗାଇଲେ ଯେନ୍ଟା।
ହଁ, ଯେନ୍ଟା ମୁଁ ଗାଇଲି ବୋଲେ ସେ ଇପ୍ସିତ ଭାଇ ସେଟାକେ ଶୁଣିଥାନ୍।
ହୁଁ ହୁଁ
ଯେନ୍ ଦିନ ଏଇ ପଳେଇ ଗଲେ, ମୋତେ ତ ଡାକିଲେ, ଆଉ ଆଜ୍ଞା ଟିକେ ଆଜି ଆପଣ ଟିକେ ମୋତେ ସହଯୋଗ କରବାର ପଡ଼ବା ବୋଲେ।
ହୁଁ,
କାଁ ହେଲା ଯେ ନାଇଁ ସମ୍ପତ୍ତି ଦାଦା ନାଇଁନ। ଆଚ୍ଛା, ମୁଇଁ 3 ବଜେ ତକ୍ ସହଯୋଗ କରିପାରମି ବୋଇଲି। ସେନୁ ସାଡ଼ିକେ ତୁମେ ଆଡ଼ଜଷ୍ଟ କରବ, କାଁ କରି 3ରୁ ସେନୁ ଚଣ୍ଡୀପାଠ ଆରମ୍ଭ ହେବା।
ଚଣ୍ଡୀପାଠ ଆରମ୍ଭ ହେବା।
ମୁଇଁ ତ ଚଣ୍ଡୀପାଠ ଲାଗିଛେ, ଅର୍ଗାନ ସେନ ଆନିଛେ।
ହୁଁ ହୁଁ ହୁଁ
ଆର୍ ମୁଇଁ ଗଲି ଆର୍ ଅର୍ଗାନ ପହଲା ରାମାୟଣ ଲାଇନ୍କେ ଢୁକାଲି ସେଠାନୁ।
ପାରାୟଣ ଲାଇନ୍।
ପାରାୟଣ, ହଁ, ପାରାୟଣ ଲାଇନ୍ରେ ଅର୍ଗାନ।
ସୁନ୍ଦରକାଣ୍ଡ ରାମାୟଣ ତାମାନେ ରାମାୟଣ।
ହଁ, ଗୋଟେ ଆଡ଼େ ଅର୍ଗାନ ରଖିଦିଏ ଏନ୍ତାକରି, ଗୋଟେ ଆଡ଼େ ହାରମୋନିୟମ।
ଆଜ୍ଞା ଆଜ୍ଞା।
ଯେତେବେଳେ ଯେନ୍ଟା ବଜା, ଯେନ୍ଟାକି ବର୍ତ୍ତମାନ ଲୋକକଳା ଉତ୍ସବରେ ସମସ୍ତେ ମୋତେ ପ୍ରଶଂସା କଲେ ଗୋଟେ ଜିନିଷକେ ଦେଖିକିରି, ଏ ଭାଇ ତ ଇଆଡ଼େ ବଜେଇ ଦଉଛେ, ସିଆଡ଼େ ବଜେଇ ଦଉଛେ ବୋଲି। ଯିଏକି ଆପଣ ଜାଣିଥିବେ ଅନ୍ତ ଦାସ, ସେ ଅର୍ଗାନ ବିଦୁ ନାନୀ, ବିଦୁସ୍ମିତା, ହଁ, ସେ ବି କହିଲେ ଭାଇ ବିଚକ୍ଷଣ ବଜା ବଜଉଛ, ଇଆଡ଼େ ଫ୍ଲୁଟ୍ ବଜେଇ ଦଉଛ, ଇଆଡ଼େ ହାରମୋନିୟମ।
ମୁଇଁ ଦେଖିଛେ ବହୁତ ଆପଣ।
ତ ସେନ୍ତା କରି ମୁଇଁ ରାମାୟଣ ଢୁକିଲି ଯେ ସେ ଶାନ୍ତନୁ ଭାଇ ଦାଦାଙ୍କର ଯେନ୍ତା ମୁଇଁ ପ୍ରୋଗ୍ରାମ କରିଥିଲି ଦିନ ରାତ ଦିନ ରାତ ପାରାୟଣରେ ଇପ୍ସିତ ଭାଇଙ୍କର ହେନ୍ତା ହେଲା।
ହଁ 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 ଆର୍ ନି ଛାଡ଼ଲେ ନା ଆରୁ।
ଆର୍ ଘରକେ ବି ମୁଇଁ ନେଇ ପାରିଲି। ସେତେବେଳେ ମୁଇଁ ବିହା ନି ହେଇଥାଇ। ଘରୁ ଫୋନ୍ ଆସେ ଯେ ଯ ସେ ଝିଅ ଦେଖିଯାଅ ବଲାଙ୍ଗୀରରେ ମୁଇଁ ବିହା ହେଇଛେ କି ନାଇଁ। ଦେଖି ଯିବାର ଲାଗି ବି ଟାଇମ୍ ନାହିଁ।
ବାପରେ।
ଏନ୍ତା କରି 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 6 ବରଷ ଖଣ୍ଡେ ଇପ୍ସିତ ଭାଇ ବଜାଲି। ପରବର୍ତ୍ତୀ ସମୟରେ ଅଲଗା ଅଲଗା ପାର୍ଟି ମାନକେ ବି ବଜାଲି, ରହିଲି। ଅସିତ ଷଡ଼ଙ୍ଗୀ ବୋଲସନ୍, ତାଙ୍କର ସାଙ୍ଗେ ବି ରହିଲି। ପ୍ରକାଶ ଷଡ଼ଙ୍ଗୀ ବୋଲିକିରି ଗୋଟେ ବି ଅଛନ୍ ବଲାଙ୍ଗୀରରେ, ତାଙ୍କର ସାଙ୍ଗେ ବି ବଜାଲି। ଏନ୍ତା କରି ଜଡ଼ିତ ହେଇକି ବର୍ତ୍ତମାନ ରାମାୟଣ ଲାଇନ୍ ଏବଂ ଫୋକ୍ ଲାଇନ୍, ଫୋକ୍ ଲାଇନ୍ରେ ମୁଁ ଅର୍ଗାନ ବଜାଉଛେଁ, ଆଉ ରାମାୟଣ ଲାଇନ୍ରେ ଅର୍ଗାନ କିମ୍ବା ହାରମୋନିୟମ ବଜାଉଛେଁ ଫୋକ୍ ଲାଇନ୍ରେ। ଆରୁ ରାମାୟଣ ଲାଇନ୍ରେ ହାରମୋନିୟମ ଲଗାସି, ଇଆଡ଼େ ଅର୍ଗାନ, ଇଆଡ଼େ ଭଏସ୍ରେ ଭୋକାଲ ପାଲିଆ ବି ପାଲିଆ ନାଇଁ, ସେ ମୁଇଁ ନିଜେ ନିଜେ ପାଲି ସେବକ ହିସାବରେ ଯାଏସି।
ଅର୍ଗାନ ବି ଆସେ। ଭୋକାଲ।
ଆର୍ ମୋବାଇଲରେ ସାମ୍ପଲର ବି ବଜାସି। ଏତ୍କିଟି ଜିନିଷ କଲେ ଯେ ଟିକେ ରାମାୟଣ ଟିକେ ଭଲ ଲାଗ୍ସି। ଏଇଟା ହଉଛି ରାମାୟଣ ଲାଇନ୍।
ଗୁରୁଦୁରେ କଥା ଶୁଣିଲେ ଶୁଣିଲି ଶୁଣିଲି ଆର୍ ଫୋକ୍ ଯେନ୍ତା ବୋଲିଦେଲେ ଆଜ୍ଞା, ଆଗ ଜୀବନ ପାଇଲା ଲେଖାନ୍ ଲାଗଲା।
ହଁ,
ଫୋକ୍ର କିଛି ଗୋଟେ ନେଇ ଶୁଣୁ କେଁ?
ଫୋକ୍ ବେଲେ ଶୁଣୁନ୍, ମୁଇଁ ଫୋକ୍ ଗୀତ ଟିକେ ନେଇ ଘୁଚାଏ ଯେ ତଥାପି ବଜାସି କି ନି।
ନିହାତି ପଦେ ଅଧେ ପଦେ ଅଧେ।
ଦେଖୁନ୍, ଲୋକ ମହୋତ୍ସବରେ ଆମେ ଯେତେବେଳେ ପାର୍ଟିସିପେଣ୍ଟ ଥିଲୁ, 3 ବର୍ଷ ଫାଷ୍ଟ ହେଲୁ।
ହଁ
ଆମର ଗୁରୁ ଦୀପ୍ତି ଦାଙ୍କର ଗୋଟେ ଗୀତ ଗାଇଥିଲୁ, ଇ ଭାରତ ମୋର ଜନ୍ମ ମାଟ ମାରେ। ଏଇଟା ବଢ଼ିଆ ପଦେ ନ ଜାଣିଛନ୍ ହେତ୍କି ନ।
ଶୁଣାଯାଉ ସେ ଗୀତ। ସେ ପଦେ ବି ବହୁତ କିଛି।
ତ ଲୋକ ମହୋତ୍ସବରେ ଆମେ 3 ବର୍ଷ ଏକା ଫାଷ୍ଟ ହେଲୁ ଆର୍ ହେଟ୍ରିକ୍ ଏକା ହେଇଗଲୁ।
ଆଜ୍ଞା।
ସେ ଗୀତ ହଉଛେ ପଦେ ନ ଜାଣିଛେଁ, ତାର ଖାଲି ମୁଖଡ଼ା ଜାଣିଛେଁ। ସେନୁ ସାଡ଼ିକେ ନାନା ନାନା କରିଦେଲେ ଚଲବା। କାହିଁ ନାନା ନାନା ଗୋଟେ ବଡ଼ ସଙ୍ଗୀତ ହେ।
ବାପରେ, ହେଟା ତ ସଙ୍ଗୀତର ଆରମ୍ଭ ଏଟା।
ଯେତେବେଳେ ସଙ୍ଗୀତ କମ୍ପୋଜିସନ ନାନା ନାନାରେ କରାଯାଏସି। ଇ ଭାରତ ମୋର ଜନମ ମାରେ, ଇ ଭାରତ ମୋର ଜନମ ମାରେ, ଇଟା ମୋର ବଢ଼ିଆ ସୁନ୍ଦର ଗାଁ, ଇଟା ମୋର ବଢ଼ିଆ ସୁନ୍ଦର ଗାଁ। ନା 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 ପାଶରି ହେଇଯାଉଛେ। ସେ ଯାହା ବି ଏନ୍ତା କରି ଆମେ ସେଟା 3 ବର୍ଷ ତକ ଗାଇଲୁ ସେଟା ଲୋକ ମହୋତ୍ସବରେ ଝୁମେର।
ଝୁମେର ଝୁମେର ଗୋଡ଼କେ ଦେସି ନଚ ଦେସି ଆଜ୍ଞା।
କିନ୍ତୁ ଆମର ମୋର ସାଙ୍ଗେ ବି ଥିଲେ, ଆମେ ଦଳୀୟରେ ଯାଇଥିଲୁ। ଆମର ସାଙ୍ଗେ ଆମର କଳା ପରିଷଦ ଯେନ୍ ଚିତ୍ତରଞ୍ଜନ କଳା ପରିଷଦ ଯେନ୍ ଭଇଁସାରେ ଅଛି, ଚିତ୍ତରଞ୍ଜନ କଳା ପରିଷଦ ସବୁ ଷ୍ଟୁଡେଣ୍ଟ ମାନେ ଯାଇଥିଲୁ ଗୁରୁଙ୍କ ତତ୍ତ୍ୱାବଧାନରେ।
ଆଜ୍ଞା ଆଜ୍ଞା ହଁ। ଆଜ୍ଞା ଆଜ୍ଞା।
ଆରୁ 3 ବର୍ଷ ତକ ଆମେ ଫାଷ୍ଟ ଏକା ହେଇଗଲୁ।
ବାପରେ ବାପ। ତ ଆଜ୍ଞା, ଆପଣ କ୍ଲାସିକ୍ ଉପରେ ଅଛନ୍ ଆଉ ଫୋକ୍ ସବୁ ଜାଣିଛନ୍।
ଫୋକ୍ ଆଜ୍ଞା, ହଁ,
ଯେହେତୁ ଇ ମାଟିର ଛୁଆ ବେଲେ ତ ଫୋକ୍ ତ ନିହାତି ହିସାବେ ନିହାତି ନିହାତି ନିହାତି।
ଫୋକ୍ ତ ବଜଉଛେଁ ଇହାଦେ ବି ବର୍ତ୍ତମାନ। ଇହାଦେ ଏବେ ଯାଇଥିଲି ଲୋକକଳା ଉତ୍ସବ କଲୁ ବଲାଙ୍ଗୀରରେ 3 ଦିନ ତକ।
ହୁଁ ହୁଁ
ତାରପରେ ପରେ ସେ ଦୁଲଦୁଲି କଳା ପରିଷଦ ଆଡ଼ୁ ଆମେ ଗଲୁ ରବୀନ୍ଦ୍ର ମଣ୍ଡପକେ ବି ଯାଇଥିଲୁ, ପରଦିନ ଫେରିଛୁ।
ହୁଁ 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 ଯେ ଆପଣ ପହଲା କ୍ଲାସିକାଲ ଶିଖିଲେ, ତାପରେ ଏବେ ବୋଲେ ଫେଲ୍ ହୁଏ ମାନେ ବନ ଦିନ ହେଲା ଆପଣ ଫୋକ୍ ଉପରେ ବି ଚାଲିଛେ।
ଏଇଟା କ୍ଲାସିକାଲ ଶିଖିଲି। ହଁ, ଚାଲିଛି ଆଜ୍ଞା।
ତ କେନ୍ଟା ଦୁଇଟା ଭିତରେ କେନ୍ଟା ବେଶୀ ଭଲ ଲାଗ୍ସି?
ଲୋକ ହଉଛନ୍ ମୁଖ୍ୟ ମାନେ ଜଜ୍ ଆର୍ ମୋତେ ସମସ୍ତେ କହେସନ୍ ତୋର ଟୁଣ୍ଡେ ଟିକେ ଫୋକ୍ ଟିକେ ଭଲ ନାଇଁ ଲାଗେ ବୋଲସନ୍।
ହଁ ହଁ। ବେଶ ବେଶ, ସେ କଥା କାଁ ଥିଲା କି ଆପଣଙ୍କର ଆବାଜ ଭଏସ୍ ଯେନ୍ଟା ତାମାନେ କ୍ଲାସିକାଲ ଲାଗି ହେଇଛେ ହେନ୍ତା ଲାଗ୍ସି, ଆଉ ବେଶୀକରି କ୍ଲାସିକାଲ ନେ ବହୁତ ରିଆଜ ହେଇଛେ ଆପଣ ହେନ୍ତା ଲାଗ୍ସି।
ହଁ, ରିଆଜ ମୁଁ ବହୁତ କରିଛେଁ।
ହଁ, ଫୋକ୍ ଉପରେ ବେଶୀ ନାଇଁ। ଏଇ ପ୍ରଶ୍ନ ପଚାରବା କାରଣଟା ହେଉଛି ଏଇଟା ଯେ ମାନେ କେନ୍ଟା ଆକ୍ଚୁଆଲି କେନ୍ଟା ବେଶୀ ଭଲ ଲାଗ୍ସି?
ଦେଖୁନ୍, ଆମେ କୋଶଳ ମାଟିର ଛୁଆ ହେ, ଆମକୁ ଫୋକ୍ ଆମର ରକ୍ତରେ ପୁରା ଅଛି ଆଜ୍ଞା।
ଆଜ୍ଞା, ରକ୍ତରେ ଅଛି ଫୋକ୍। ଆଜ୍ଞା ଆଜ୍ଞା।
ସେଟାକେ ମୁଇଁ କାଁ କରସି, ସେଟାକେ ମୁଇଁ କମ୍ପୋଜିସନ୍ କରିକିରି ଯେନ୍ ଲୋକ ମହୋତ୍ସବ ହେଲା, କଳା ଉତ୍ସବ ହେଲା କି ଅନେକ ପ୍ରକାର ଯେନ୍ ଫୋକ୍ କାର୍ଯ୍ୟକ୍ରମ ହେଲା କି କ୍ୟାସେଟ୍ରେ ବି ହେଲା, ମୁଇଁ ସେଟାକେ ବନେଇକିରି ଦେସି, ଅଲଗା ଲୋକ ଗାଏସନ୍, କିନ୍ତୁ କ୍ଲାସିକାଲଟା ମୁଇଁ ନିଜେ ଗାଏସି।
ହଁ, ଆଜ୍ଞା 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 ଆଜ୍ଞା। ନିଜେ ଗାଏସନ୍ ନିକେ କାହିଁ କି ବହୁତ ବହୁତ ପରଫେକ୍ଟ ଗାଏସନ୍ ଆପଣ କ୍ଲାସିକାଲ।
ହଁ, ଭଜନ କ୍ଲାସିକାଲର ଭଜନଟେ।
ମୁଇଁ ବହୁତ ପ୍ରୋଗ୍ରାମ ଦେଖିଛେଁ ବି ଆପଣଙ୍କର।
ହଁ, ଆର୍ କ୍ଲାସିକାଲ ବୋଲେ ଆଉ ଗୋଟେ କଥା କାଣା, ଏଇ ଯେନ୍ ଏସି ଲାଗିଲେ ଏଇଟା କ୍ଲାସିକାଲ ନୁହେଁ, ପ୍ରକୃତ କ୍ଲାସିକାଲ ଅଲଗା ଅଛି।
ତ ନି ସେଇଟା ଅଲଗା ଅଛି।
ସେଠି ଯେନ୍ ତାଲ ଅଛେ, ମାନେ 16 ମାତ୍ରାର ଯଦି ହେଲା ତ୍ରିତାଲ ହେଲା, ସେଥିରେ ବିଳମ୍ବିତ ଅଛେ, ଅତି ବିଳମ୍ବିତ ବି ଅଛେ, ଦ୍ରୁତ ଅଛେ, ଅତି ଦ୍ରୁତ ବି ଅଛେ।
ଆଜ୍ଞା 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 ଆଜ୍ଞା।
ସେଟା ପ୍ରକୃତିରେ କ୍ଲାସିକାଲ।
ହଁ ହଁ ହଁ।
ଆମେ ସେଥିରୁ ଆନି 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 ଟିକେ ଟିକେ ପରିମାର୍ଜିତ କରିକିରି ଭଜନ ଆଡ଼ିକେ ନେସୁଁ ଲୋକଙ୍କୁ, ଯେହେତୁ ଭଜନ ଟିକେ ଜଲ୍ଦି ବୁଝିବେ ବୋଲିକରି କଲର୍ କରାହେସି।
କଣ କଟିଂ କରିକି ଟିକେ କଲର୍ କରାହେସି ବୋଲ।
ହେଲେ ପ୍ରକୃତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ନା ଲିଜେଣ୍ଡ ଜିନିଷ ଗୁଡ଼ାକ।
ଆଜ୍ଞା, ବିଲକୁଲ ବିଲକୁଲ ବିଲକୁଲ, ସତ କଥା। ତ ଆଜ୍ଞା, ଫୋକର ଗୀତ ଗୋଟେ ଶୁଣୁ, ଯେହେତୁ ଏଡ଼େ ସୁନ୍ଦର ଟିଚର ଟିଅନ୍, ହେ ବିଷୟରେ ବି ନିହାତି 2 ମିନିଟ୍ ଚର୍ଚ୍ଚା କର୍ମା ଟିକେ।
ଆଜ୍ଞା ଆଜ୍ଞା ଆଜ୍ଞା,
ପହଲା ଫୋକ୍ ଗୀତ ଗୋଟେ ହଉ, ବଡ଼ା ମନ ଲାଗିଯାଉଛେ ଶୁଣବାର୍ ଲାଗି ଟିକେ।
ଠିକ୍ ଅଛି।
ଆଜ୍ଞା,
ଇ ଯେନ୍ ଫୋକ୍ ଗୀତଟା ଗାଉଛେଁ, ଏଇଟା ରସରକେଲି ଏ। ଏଇଟା ବହୁତ ମୁଁ ଛୋଟ ବେଲର ଏଇଟା ନାଟରେ ଦେଖିଥିଲି, ଶୁଣିଥିଲି, ମନେ ରହିଲା ବେଲକେ ରହିଯାଇଛେ, ଗାଇ ଦଉଛେଁ। ରସରକେଲି ମୋ ଘିଡ଼ି ଘିଡ଼ି ଚଢ଼ ଜଣ ମେଘର ଗର୍ଜନ ରେ ମେଘର ଗର୍ଜନ, ଝିଞ୍ଜାକ ତାକିଡ଼ି ତାକିଡ଼ି ଝିଞ୍ଜାକ ତା ଘିଡ଼ି ଘିଡ଼ି ଗଣ ମେଘର ଗର୍ଜନ, ଲାଖ ବିନ୍ଧି ଗଲେ କିରେ ପାଣ୍ଡବ ଅର୍ଜୁନ, ଲାଖର ଭିତରେ ଦେଖ ଉଆରି କୁଆରି, ଗିରି ଗିରି ଗୁରୁ ଅଛେ ଲାଖର ଚକରି, ଲକ୍ଷେ ରାଜା ବସି ଅଛନ୍ ନାଗର, ଲକ୍ଷେ ରାଜା ବସି ଅଛନ୍ ନାଗର, ଦ୍ରୌପଦୀର ପାଇଁ ରସଜା ଚାଲି ଯାରେ ଏ ହେ।
କ୍ଲାସିକାଲ ଆଉ ଫୋକ୍ର କଥା ଯେନ୍ ଚର୍ଚ୍ଚା କରିଥିଲେ, ସତ କଥା, ଫୋକ୍ ନେ ଗୋଡ଼ ଯାହାଲେ ହଲସି, ଯେନ୍ତାକି ଝୁମେର ଗୋଟେ ତାର ପୂର୍ବରୁ ଗାଇଥିଲେ, କେନ୍ତା ଲାଗୁଥିଲା, ଇହା ରସରକେଲି ଗୋଟେ ଗାଇଲେ କେନ୍ତା ଲାଗୁଛି ଦେଖୁନ୍, ଏକଦମ ବଡ଼ ତାକତ ଆସିଗଲା ଲାଗ୍ସି ଦେହ ଥି, ଶରୀର ଥି।
ଆଜ୍ଞା ହଲସି ଆଜ୍ଞା, ନିଶ୍ଚୟ ନିଶ୍ଚୟ। ହଁ ହେ ହେ ହଁ ଆଜ୍ଞା ଆଜ୍ଞା। ଫଳି ଯାସି ଦେଖି।
ତ ବହୁତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା, ବହୁତ ମାନେ ଏନ୍ତା ଲାଗୁଛି କି ଆପଣ ଗୁରୁଦେବ ଚର୍ଚ୍ଚା କଲୁନ, ହେନ୍ତା ଟିକେ ବି ଲାଗ୍ବାର, ବହୁତ କମ୍ ସମୟ ଲାଗୁଛି ହେନ୍ତା ତାମାନେ କି ଆର୍ କଥା ହେବାର୍ ଲାଗି, ଆର୍ ଚର୍ଚ୍ଚା କରବାର୍ ଲାଗି ଇଚ୍ଛା ଲାଗୁଛେ।
ହୁଁ ଆଜ୍ଞା
କିନ୍ତୁ ମୁଇଁ ତାର ପୂର୍ବରୁ ଯେନ୍ କହିଥିଲି, ଆପଣ ଜଣେ ଗୋଟେ ବଡ଼ା ସୁନ୍ଦର ଶିକ୍ଷକ ଟିଅନ୍।
ଆଜ୍ଞା
ଆପଣଙ୍କର ଶିଷ୍ୟମାନଙ୍କର ମୁହଁରୁ ଯାହା ଆପଣଙ୍କର ବିଷୟରେ ଗବେଷଣା କରିଛେ, ମୁଁ ପଚରା ଉଚରା କରିଛେ, ଆଉ ତାପରେ ଭେଟି ଆଇଛେ ଆପଣଙ୍କୁ। ତ କେତେଟା ଛୁଆକେ କମ୍ ସେ କମ୍ ଶିକ୍ଷାଦାନ କରିସାରିଲେନ, ଆଉ ଆପଣଙ୍କର ସ୍କୁଲ କେନ୍ତା, ସେଟା ଟିକେ ଦର୍ଶକମାନେ ଜାନବାର କଥା, ଆଉ ଯେନ୍ ଶିକ୍ଷା କରବାର୍ ଲାଗି ଆପଣ କ'ଣ ଚାହୁଁଥିବେ ସେମାନେ ବି ଆପଣଙ୍କର ବିଷୟରେ ଜାନବାର କଥା। ଟିକେ ସ୍କୁଲ ବିଷୟରେ ନିହାତି ଟିକେ କହୁଁ ଟିକେ।
ଆଜ୍ଞା। ତାର ଆଗରୁ ମୁଁ ଗୋଟେ ଜିନିଷଟେ କହିବି, ଯେତେବେଳେ ମୁଁ ବଲାଙ୍ଗୀରରେ ରହୁଥିଲି, ବାହା ନାଇଁ ହେଇଥିଲି ତାହେଲେ, ମୁଁ ଗୋଟେ ମ୍ୟୁଜିକ୍ ସ୍କୁଲଟେ ଖୋଲିଥିଲି,
ହଁ ହଁ, ଆଜ୍ଞା
ବାଗେଶ୍ୱରୀ କଳା ପରିଷଦ ବୋଲିକିରି, ଠିକାଦାରପଡ଼ାରେ।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା,
ସେନ ଅନେକ ଷ୍ଟୁଡେଣ୍ଟ ଝିଅମାନେ ପିଲାମାନେ ସବୁ ଆସୁଥିଲେ, ଯେନ୍ ମାନେ ପ୍ରତିଷ୍ଠିତ, ବର୍ତ୍ତମାନ ବଜାବୁଜି ବି କରି ଜାଣିଲେନ, ବଢ଼ିଆ ବଜାଉଛନ୍।
ହୁଁ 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 ହୁଁ, ନିହାତି, ହୁଁ
ଆରୁ ସବୁଥିରୁ ବଢ଼ିଆ କଥାଟେ କହିମି, ଆଜି ଯେନ ଆମେ ଏଇଟା ଏ କାର୍ଯ୍ୟକ୍ରମ କରୁଛୁଁ, ଏଇଟାକେ କାହ୍ନା ନର୍ସରୀ କହେସନ୍।
ଆଜ୍ଞା। ଏଇଟା ହଉଛି କାହ୍ନା ନର୍ସରୀ କରସନ୍।
ଆଉ ସେ ନର୍ସରୀରେ ଯାହା ନାଁରେ ହେଇଛି ସେ ବାବୁ ସ୍ୱାଗତ ତାର୍ ନା, କାନା କାନା ବୋଲି ଡାକସନ୍।
ଆଜ୍ଞା ଆଜ୍ଞା, ସ୍ୱାଗତ କାଣା କାଣା କହସନ୍ ତାହାକେ।
ସେମିତି ତାଙ୍କର ବାପାର ସାଙ୍ଗେ ଭେଟ ବି ହେଇଥିଲା ଯେନ୍, ତାକେ ଟୋଟାଲ ଲକଡାଉନ ତକ୍ ତାଙ୍କର ଘରକେ ଡେଲି ଇନକେ ଆସେ, ଆର୍ ମୁଇଁ ସଙ୍ଗୀତ ମାନେ କିବୋର୍ଡ଼ ଶିକ୍ଷା ଦେଇକିରି ଯାଏ।
ନିହାତି ନିହାତି ନିହାତି, ଆଜ୍ଞା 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 ଆଜ୍ଞା, ବାପରେ ବାପରେ,
ସେ ବର୍ତ୍ତମାନ ଦିଲ୍ଲୀରେ ରହୁଛେ, ବଡ଼ ହେଇଗଲାନ। ଆଉ ସ୍କୁଲର କଥା ଯେନ୍ କହିଲେ, ମୁଇଁ ଯେନ୍ ସ୍କୁଲରେ ଅଛେ ସେଟା ହେଉଛି ସୋନପୁର ବ୍ଲକ କି ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକ ସେଲେଡ଼ି, ଗୋଟେ କଳାକାର ଗାଁଟେ, ପ୍ରତିଷ୍ଠିତ କଳାକାର, ଯେନ୍କି ଶାଶ୍ୱତ ଦାଦାଙ୍କର ଘର ବି ଅଛେ।
ହଁ, ସୋନପୁର, ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକ ସେଲେଡ଼ି। ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କର ଜନ୍ମସ୍ଥାନ ହଏ, ହୁଁ, ତାଙ୍କର ଘର ଅଛି, ହଁ ଆଜ୍ଞା
ହଁ ହଁ, ଆମେ ବହୁତ ଆଗରୁ ପରିଚିତ, ହଁ ତାଙ୍କର ଘର ହେ। ଆଉ ମୁଇଁ ସେନର ନୋଡାଲ ସ୍କୁଲରେ ଗଭର୍ଣ୍ଣମେଣ୍ଟ ମ୍ୟୁଜିକ୍ ଟିଚର ଅଛେ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରରେ ଅଛେ ମୁଇଁ।
ଆଜ୍ଞା ଆଜ୍ଞା, ବାପରେ,
ଆଉ ସେନ ଛୁଆମାନକେ ମୁଇଁ ଶିକ୍ଷାଦାନ କରୁଛେଁ। ଆଉ
କେନ୍ତା ଇଚ୍ଛା ପ୍ରକାଶ କେନ୍ତା କରସନ୍ ଛୁଆମାନେ ସଙ୍ଗୀତ ଉପରେ?
ମୁଇଁ ତ ସେମାନଙ୍କୁ ଯେଉଁ ସାର୍ ଆମର ଯେନ୍ ସଙ୍ଗୀତର ଯେନ୍ ପରମ୍ପରା ରହିଛି, ମୋତେ ଆଜ୍ଞା କେହି ନି ବଲବ କି ସାର୍ କେହି ନି ବଲବ ବୋଲସି, ଗୁରୁଜୀ ବଲବ ବୋଲସି।
ଆଜ୍ଞା, ବାପରେ,
ଆର୍ ମୁଇଁ ସବୁକୁ ଖେଚଡ଼ ବାଚଡ଼ କରୁଛି, କାର ଗାଲକେ ଚେମି, କାର ବାଲକେ ଘିଚି, ଅଧା ଲୋକ ବେଟା ବେଟା ବୋଲସି ମୁଇଁ ସବୁକୁ।
ମାନେ ଟୋଟାଲ ମିଶି ଯାସନ୍ ଆଜ୍ଞା।
ଛୁଆମାନେ ବହୁତ ମୋତେ ଭଲ ଲାଗ୍ସି ଛୁଆମାନେ।
ତ ଆଜ୍ଞା, ଯେ ହେ ଛୁଆମାନେ ପ୍ରକୃତ ଆକ୍ଚୁଆଲି ଆମର ଫୋକ୍ କେ ଶିଖବାର୍ ଲାଗି ମନ କରସନ୍ କି କ୍ଲାସିକାଲ କେ ଶିଖବାର୍ ଲାଗି ମନ କରସନ୍ ବେଶୀ?
ସେମାନେ ସରଗମ ତ କରୁଛନ୍, ଅଧା ଗାଇ ଜାଣିଲେନ, କିନ୍ତୁ ଫୋକ୍ ବି ସେମାନେ ଗାଉଛନ୍, ଆଉ କ୍ଲାସିକାଲ ବି ଗାଉଛନ୍, ଭଜନ ମାନେ ବଢ଼ିଆ ବଢ଼ିଆ ଭଜନ ମାନେ ଗାଉଛନ୍।
ହଁ ହଁ, ଗାଉଛନ୍ ତ। ତାଙ୍କୁ ବେଶ ବେଶ, ଆପଣଙ୍କୁ ବଢ଼ିଆ ଅନୁରୋଧ ଯେ କ୍ଲାସିକାଲ ଶିଖଉନ୍, ଭଜନ ଶିଖଉନ୍, କିନ୍ତୁ ଫୋକ୍ କେ ବି ଶିଖଉନ୍, ତାମାନେ ଭଲ କରି ଶିଖଉନ୍।
ଆଜ୍ଞା ନିଶ୍ଚୟ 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 ଚାଲିଛି ପ୍ରୟାସ।
ଆଉ ଇଟା ଯଦି ଆମର ଗୁରୁଜୀ ମାନେ ଯଦି ଆମର ଫୋକ୍ ଯଦି ଛୁଆମାନକେ ନି ଶିଖାମା ବେଲେ ଆମର ଫୋକ୍ ଦିନେ ହଜିଯିବା।
ପୁରା ନିଶ୍ଚିତ ଭାବରେ।
ଆଜକାଲ ଦୀପ୍ତି ସାର୍ କହୁଥିଲେ ଯେ ପ୍ରକୃତ ଅରିଜିନାଲ ରସରକଲି, ମାଇଲା ଜଡ଼, ଝୁମେର, ହଁ, ଚୁଟକୁ ଝୁଲା, ଏସବୁ ଜିନିଷ ଲୋକ ଧୀରେ ଧୀରେ ଭୁଲତେ ଯାଉଛନ୍।
ହୁଁ
ଯେ ଆପଣଙ୍କୁ ଫେର ଥରେ ଅନୁରୋଧ ଯେ ଆପଣ ଆପଣଙ୍କର ଶିଷ୍ୟମାନଙ୍କୁ ଫୋକ୍ ଉପରେ ବହୁତ ଜ୍ଞାନ ଦଉନ୍।
ନିଶ୍ଚୟ ଭାବରେ।
ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗୁଛି ଦେଖୁନ୍, ଆମର ମାଟିରେ କେନ୍ତା କଳାକାରମାନେ ଅଛନ୍ ଆର୍ ସେମାନେ ପୁରା ଜିଦ୍ କରି ପକେଇଛନ୍ ଯେ ଆମର ମାଟିର କଳାକେ ସାରା ବିଶ୍ୱରେ ପହଞ୍ଚାବାର୍ ଲାଗି। ଆଉ ତାଙ୍କର ପ୍ରତିଭା ତ ଆପଣମାନେ ଦେଖିପାରୁଥିବେ। ଆମେ ବହୁତ କଳାକାର ଭେଟେଇଛୁ ଆପଣଙ୍କୁ, ଆଜକା ବିକାଶ ଆଜ୍ଞା ଭଳିଆ ଗୋଟେ ମହାନ କଳାକାରକେ ଭେଟାଲୁ, ଆମକେ ବଡ଼ା ଔଷଧ ଲାଗୁଛେ, ଆପଣଙ୍କୁ ନିହାତି ଔଷଧ ଲାଗୁଥିବ। ତ ଆଜ୍ଞା, ସମୟ ତ ଗୁର୍ଦୁ ହେଇଗଲାନ, ମୁଇଁ ତିନିଥର ଚାରିଥର କହିଦେଲି ନା ଯେ ବହୁତ ସମୟ କଥା ହେଲିନ, କିନ୍ତୁ ଟିକେ ସମୟ କଥା ହେଲା ଲେଖାନ୍ ଲାଗୁଛି, ସମୟ କେତେବେଳେ କଟି ଯାଉଛି ଜାଣି ନି ପାରବା।
ହଁ ହଁ, ଜାଣିନି ପଡ଼େ।
ତ ଆମର କାର୍ଯ୍ୟକ୍ରମକେ ଆସିଲେ ଆଉ ଏତ୍କି ସମୟ ଦେଲେ, ସଙ୍ଗୀତ ବାବଦରେ କିଛି ପଦେ ପଦେ ବଢ଼ିଆ କଥା କହିଲେ ଆର୍ ବଢ଼ିଆ ବଢ଼ିଆ ଗୀତ ଗାଇକିରି ଶୁଣାଲେ। ଅନୁପ ଜଲୋଟାର ଶିଷ୍ୟ ଆପଣ, ସେଟା ତ ବଡ଼ ଔଷଧ ଲାଗୁଛେ। ଫକୀର ପଟ୍ଟନାୟକ ଆଜ୍ଞାଙ୍କର ଗୀତ ବି କେତେ ସୁନ୍ଦର ଗାଉଛନ୍ ଆପଣ। ତ ଆମର ରଥୀ ମହାରଥୀ ମାନେ ଅଛନ୍ ଯେନ୍ ସଙ୍ଗୀତ ଜଗତର, ତାଙ୍କର ସପନକେ ଆପଣ ପୁରା କରୁଛନ୍ ଆଜ୍ଞା, ଏଇଟା ବଡ଼ କଥାଟିଏ, ବହୁତ ଉତ୍ସାହ ଲାଗୁଛେ ଆଜ୍ଞା। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ଯେ କମେଣ୍ଟ କରି ନିହାତି ଜଣାବେ। ସାଙ୍ଗ ସରସା ଭିଲେ ବହୁତ ପରିମାଣରେ ସେୟାର କରିବେ, ଲାଇକ୍ କରବାଟା କେବେ ନି ଭୁଲବେ। ନୂଆ କରି ଯେନ୍ ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ତାକି ଆପଣଙ୍କୁ କାର୍ଯ୍ୟକ୍ରମ ଅପଲୋଡ଼ କଲେ ଫଟ କରି ପଳେଇ ଯାଇଥିବା। ତ ରହୁଛେଁ ଦର୍ଶକ ବନ୍ଧୁ, ଜୁହାର।
ଜୁହାର।